ମୁଁ ଠାକୁର ବୀରେନ୍ଦ୍ର ପ୍ରତାପ, 60 ବର୍ଷ ବୟସ୍କ ଜଣେ ଧନୀ ବ୍ୟକ୍ତି ଥିଲି। କିନ୍ତୁ ମୋତେ ଏମିତି ଏକ ରୋଗ ଥିଲା ଯେ କେହି ମୋତେ ବିବାହ କରିବାକୁ ଚାହୁଁନଥିଲେ। ତେଣୁ ମୁଁ ବାଧ୍ୟ ହୋଇ ଜଣେ 18 ବର୍ଷର ବେଶ୍ୟା ସହିତ ଉତ୍ତରାଧିକାରୀ ପାଇଁ ବିବାହ କଲି। ବିବାହ ରାତିରେ ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, ସେ କହିଲେ, "ମୋତେ ଛାଡ଼ପତ୍ର ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛି।" ସେ ନିଜ ବାହୁରୁ କପଡ଼ା ହଟାଇଲେ ଏବଂ ସେଠାରେ କିଛି ଏମିତି ଲେଖାଥିଲା ଯେ ମୋର ଲୋମ ଟାଙ୍କୁରି ଉଠିଲା। ମୋର ନାମ ଠାକୁର ବୀରେନ୍ଦ୍ର ପ୍ରତାପ। ମୋର ବୟସ 60 ବର୍ଷ ହୋଇଯାଇଥିଲା ଏବଂ ମୁଁ ମୋ ନିଜ ହାବେଳିର କାନ୍ଥ ଭିତରେ ଗୋଟିଏ ଜିଅନ୍ତା ଶବ ପରି ରହିଯାଇଥିଲି। ମୋ ପାଖରେ ଅମାପ ସମ୍ପତ୍ତି ଥିଲା। କୋଠାବାଡ଼ି, ଜମିଦାରୀ, ବ୍ୟାଙ୍କ ବାଲାନ୍ସ ଏତେ ଯେ ସାତ ପିଢ଼ି ବସି ଖାଇଲେ ମଧ୍ୟ ସରିବ ନାହିଁ। କିନ୍ତୁ ଏସବୁର ମାଲିକ ହୋଇ ମଧ୍ୟ ମୁଁ ଭିତରୁ ଶୂନ୍ୟ ଥିଲି। ମୋ ସମ୍ପତ୍ତି ମୋର ଗର୍ବ ନୁହେଁ, ବରଂ ମୋର ବେଡ଼ି ସାଜିଥିଲା। ମୁଁ ପ୍ରତିଦିନ ଏହି ସମ୍ପତ୍ତିର ବିଛଣାରେ ଶୋଉଥିଲି ଏବଂ ନିଜ ଜଳୁଥିବା ଚର୍ମର ଯନ୍ତ୍ରଣା ସହ ନିଦରୁ ଉଠୁଥିଲି। ମୋତେ ଏକ ଅଦ୍ଭୁତ ରୋଗ ହୋଇଥିଲା, ଯାହାକୁ ଡାକ୍ତରମାନେ ଗମ୍ଭୀର ଅବସ୍ଥା, ହକିମମାନେ ରକ୍ତବିକାର ଏବଂ ଲୋକମାନେ ଭଗବାନଙ୍କ ଶାସ୍ତି ବୋଲି କହୁଥିଲେ। ମୋ ଚର୍ମ ଆଉ ମୋର ହୋଇ ରହିନଥିଲା। ଲାଲ ଦାଗରେ ଭର୍ତ୍ତି ହୋଇ ସବୁବେଳେ ଜଳୁଥିଲା। ମୁଁ ସବୁ ଜାଗାରେ ଚିକିତ୍ସା କରାଇଥିଲି। ଲଣ୍ଡନ, ସ୍ୱିଜରଲ୍ୟାଣ୍ଡ, ହକିମ, ଜଡ଼ିବୁଟି, ଦରଘା, କିନ୍ତୁ କିଛି ଲାଭ ହେଲା ନାହିଁ। ପିଲାଦିନେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଥିଲି ଏବଂ ଯୌବନରେ ବହୁତ ସୁନ୍ଦର ଥିଲି। ଲୋକମାନେ ମୋତେ ଦେଖିବାକୁ ତରସୁଥିଲେ, କାରଣ ମୁଁ ଠାକୁର ସାହେବଙ୍କ ଏକମାତ୍ର ପୁଅ ଥିଲି। କିନ୍ତୁ 30 ବର୍ଷ ବୟସରେ ଏହି ରୋଗ ଆରମ୍ଭ ହେଲା। ପ୍ରଥମେ କମରରେ ଗୋଟିଏ ଦାଗ, ପରେ ବାହୁରେ ଏବଂ ପରେ ପୂରା ଶରୀର ଓ ମୁହଁ ପର୍ଯ୍ୟନ୍ତ ପହଞ୍ଚିଗଲା। ଆଜି 60 ବର୍ଷ ବୟସରେ ମୁଁ ଆଇନା ଦେଖିବାକୁ ମଧ୍ୟ ଡରୁଥିଲି। ମୁଁ ନିଜ ମୁହଁ ଦେଖି ଡରିଯାଉଥିଲି। ମୋ ଚାକରମାନେ ମଧ୍ୟ ମୋଠାରୁ ନଜର ଲୁଚାଉଥିଲେ। ଯେତେବେଳେ ସେମାନେ ମୋ ପାଖକୁ ଆସୁଥିଲେ, ତାଙ୍କ ମୁହଁରେ ଭୟ ସ୍ପଷ୍ଟ ଦେଖାଯାଉଥିଲା। ମୁଁ ସେମାନଙ୍କୁ ଆଦେଶ ଦେଇଥିଲି ଯେ ମୋ ରୁମକୁ ଆସିବା ସମୟରେ ମୁହଁରେ କପଡ଼ା ବାନ୍ଧି ଆସିବେ। ସେମାନଙ୍କୁ ଲାଗୁଥିଲା ଯେ ମୁଁ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରୁଛି, କିନ୍ତୁ ସତ ଏହା ଥିଲା ଯେ ମୁଁ ସେମାନଙ୍କ ଆଖିରେ ନିଜ ପାଇଁ ଘୃଣା ଦେଖିପାରୁନଥିଲି। ମୁଁ ସମ୍ପୂର୍ଣ୍ଣ ଏକା ଥିଲି। ମୋ ପତ୍ନୀ ଚାରୁ 20 ବର୍ଷ ପୂର୍ବେ ମରିଯାଇଥିଲେ କିମ୍ବା ବୋଧହୁଏ ତାଙ୍କୁ ମାରିଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ମୋତେ ସତ କଥା ଜଣାପଡ଼ିଲା ନାହିଁ। ସେ ମୋ ଯୌବନର ପ୍ରେମ ଥିଲେ, ବହୁତ ସୁନ୍ଦର ଏବଂ ଜୀବନ୍ତ। ବୋଧହୁଏ ମୋ ରୋଗର ଅବସ୍ଥା ଦେଖି ସେ ସହିପାରିଲେ ନାହିଁ। ତାପରେ ମୁଁ କେବଳ ସମ୍ପତ୍ତି ରୋଜଗାର କଲି, ନିଜ ରୋଗ ଲୁଚାଉଥିଲି ଏବଂ ଆହୁରି ଏକା ହୋଇଗଲି। ଏବେ ମୁଁ 60 ବର୍ଷର ଥିଲି। ମୋ ହାଡ଼ ଦୁର୍ବଳ ହେଉଥିଲା ଏବଂ ମୋତେ ଗୋଟିଏ ଭୟ ସତାଉଥିଲା, ଉତ୍ତରାଧିକାରୀର। ମୋର କେହି ନିଜର ନଥିଲେ, ନା ପୁଅ ନା ଝିଅ। ମୋ ମରିବା ମାତ୍ରେ ଦୂର ସମ୍ପର୍କୀୟମାନେ ଏହି ହାବେଳି ଏବଂ ମୋ ସମ୍ପତ୍ତି ଉପରେ ଝାମ୍ପି ପଡ଼ିବେ ଏବଂ ସବୁ ବାଣ୍ଟି ନେବେ। ଏହି ଚିନ୍ତା ମୋତେ ରୋଗଠାରୁ ବି ବେଶୀ କଷ୍ଟ ଦେଉଥିଲା। ମୋତେ ଯେକୌଣସି ମୂଲ୍ୟରେ ଜଣେ ଉତ୍ତରାଧିକାରୀ ଦରକାର ଥିଲା। ବିଗତ 5 ବର୍ଷ ଭିତରେ ମୁଁ ଅନେକ ଖାନଦାନକୁ ବିବାହ ପ୍ରସ୍ତାବ ପଠାଇଲି। ମୁଁ ମୋର ଅଧା ସମ୍ପତ୍ତି ଦେବାକୁ ପ୍ରସ୍ତୁତ ଥିଲି। ବାସ୍ ଗୋଟିଏ ପିଲା ଚାହୁଁଥିଲି, ଜଣେ ଆଇନଗତ ଉତ୍ତରାଧିକାରୀ। ଆରମ୍ଭରେ ଲୋକମାନଙ୍କୁ ମୋ ସମ୍ପତ୍ତିର ଚମକ ଆକର୍ଷିତ କଲା। ସେମାନେ ନିଜ ଝିଅମାନଙ୍କୁ ନେଇ ଆସିଲେ। କିନ୍ତୁ ଯେମିତି ସେମାନେ ମୋତେ ଦେଖିଲେ କିମ୍ବା ମୋ ଦସ୍ତାନା ଖୋଲା ହାତ ଉପରେ ନଜର ପଡ଼ିଲା, ସେମାନେ ଡରିଗଲେ। ପୁଣି କେହି ବାହାନା କଲା ଯେ ଝିଅ ପଢ଼ୁଛି। କେହି କହିଲା ଝିଅ ବହୁତ ଛୋଟ ଅଛି। ସବୁ ମିଛ, କେବଳ ମିଛ। ଏହା ସତ ଥିଲା ଯେ କେହି ନିଜ ଝିଅକୁ ଏମିତି ଲୋକକୁ ଦେବାକୁ ଚାହୁଁନଥିଲେ, ଯାହାର ଶରୀର ସଢ଼ୁଛି ଏବଂ ଯାହାର ମୁହଁ ଭୟଙ୍କର। କେହି ବି ନିଜ ଝିଅକୁ ମୋ ବିଛଣା ପର୍ଯ୍ୟନ୍ତ ପଠାଇବା ପାଇଁ ପ୍ରସ୍ତୁତ ନଥିଲେ। ମୁଁ ବହୁତ ଥକି ଯାଇଥିଲି, ଭାଙ୍ଗି ପଡ଼ିଥିଲି। ସେହି ରାତିରେ ମଧ୍ୟ ଅବସ୍ଥା ସେୟା ଥିଲା। ମୁଁ ନିଜ ଷ୍ଟଡି ରୁମ୍ରେ ବସିଥିଲି। ବାହାରେ ବର୍ଷା ହେଉଥିଲା ଏବଂ ଭିତରେ ମୋ ଚର୍ମ ଜଳୁଥିଲା। ମୁଁ ମୋ ମ୍ୟାନେଜର ଜୟନ୍ତକୁ ଡାକିଲି। ଜୟନ୍ତ ବିଗତ 25 ବର୍ଷ ହେବ ମୋ ସାଥିରେ ଥିଲା। ବହୁତ ସଚ୍ଚୋଟ କିମ୍ବା ଏମିତି କୁହାଯାଇପାରେ ଯେ ବୋଧହୁଏ କେବଳ ମୋ ସମ୍ପତ୍ତି ପାଇଁ ବିଶ୍ୱସ୍ତ। ସେ ହିଁ ମୋର ପୂରା କାରବାର ସମ୍ଭାଳୁଥିଲା। ସେ ହିଁ ମୋର ଆଖି ଓ କାନ ଥିଲା। ସେ ଜଣେ ମାତ୍ର ଲୋକ ଥିଲା ଯିଏ ମୋ ରୋଗ ସତ୍ତ୍ୱେ ମୋ ସାମ୍ନାରେ ଆରାମରେ ବସିପାରୁଥିଲା, କାରଣ ସେ ମୋ ରୋଗ ନୁହେଁ, ମୋ ସମ୍ପତ୍ତି ଦେଖୁଥିଲା। ସେ ଆସିଲା ସବୁଦିନ ପରି, ବିନା କୌଣସି ଭାବରେ। "ଠାକୁର ସାହେବ, ଆପଣ ଡାକିଲେ?" ମୋ ସ୍ୱର କମ୍ପୁଥିଲା। ମୁଁ କହିଲି, "ଜୟନ୍ତ, ସମସ୍ତେ ମନା କରିଦେଲେ। ଶେଷ ଆଶା ଥିଲା ସେହି ଶକ୍ତାୱତ ଖାନଦାନ। ସେମାନେ ମଧ୍ୟ ମନା କରିଦେଲେ।" ଜୟନ୍ତ ଚୁପ୍ ଛିଡ଼ା ରହିଲା। ତାର ଏହି ନୀରବତା ମୋତେ ଭିତରୁ ଚିତ୍କାର କରିବାକୁ ବାଧ୍ୟ କରୁଥିଲା। ମୁଁ ପଚାରିଲି, "ମୁଁ କଣ କରିବି ଜୟନ୍ତ? କଣ ମୁଁ ମରିଯିବି? ସବୁ ସମ୍ପତ୍ତି ସେହି ଲୁଟେରାଙ୍କ ପାଇଁ ଛାଡ଼ିଦେବି?" ଜୟନ୍ତ କିଛି ସମୟ ଭାବିଲା। ପରେ ଧୀରେ କହିଲା, ଯଦି ଆପଣ ଖରାପ ନ ଭାବନ୍ତି, ତେବେ ଗୋଟିଏ ଉପାୟ ଅଛି। ମୁଁ ତୁରନ୍ତ ବ୍ୟସ୍ତ ହୋଇ ପଚାରିଲି, କେଉଁ ଉପାୟ? ସେ କହିଲା, କୌଣସି ଡାକ୍ତର ନୁହେଁ, ଚିକିତ୍ସା ନୁହେଁ। ଆପଣଙ୍କୁ ଉତ୍ତରାଧିକାରୀ ଦରକାର। ଗୋଟିଏ ପିଲା ଦରକାର। ଆପଣଙ୍କୁ ପତ୍ନୀ ଦରକାର ନାହିଁ, ଗୋଟିଏ ମା ଦରକାର। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମାନେ? ସେ କହିଲା, ଭଲ ଖାନଦାନ ନିଜ ଝିଅମାନଙ୍କ ପାଇଁ ସମାଜ ଓ ଇଜ୍ଜତ ଦେଖନ୍ତି। ସେଥିପାଇଁ ଆପଣଙ୍କୁ ମନା କରୁଛନ୍ତି। କିନ୍ତୁ କିଛି ଜାଗା ଏମିତି ବି ଅଛି ଯେଉଁଠି କେବଳ ସଉଦା ହୁଏ। ଏହା ଶୁଣି ମୋ ମୁଣ୍ଡରୁ ଝାଳ ବାହାରିଗଲା, କାରଣ ମୁଁ ତାର ଇସାରା ବୁଝିଯାଇଥିଲି। ମୁଁ କହିଲି, ଜୟନ୍ତ, ତୁମେ କଣ ହୋସରେ ଅଛ? ତୁମେ ମୋତେ ବଜାର ଯିବା କଥା କହୁଛ? ସେ ମୁଣ୍ଡ ହଲାଇ କହିଲା, ନା ଠାକୁର ସାହେବ, ବଜାର ଯିବାର ନୁହେଁ, ବଜାରରୁ ଏକ ସଉଦା କରିବା କଥା କହୁଛି। ଆପଣଙ୍କୁ ଏମିତି ଜଣେ ମହିଳା ଦରକାର ଯିଏ ଆପଣଙ୍କୁ ଉତ୍ତରାଧିକାରୀ ଦେଇପାରିବେ ଏବଂ ବଦଳରେ ସେହି ମୂଲ୍ୟ ନେବେ ଯାହା ଆପଣ ଦେବାକୁ ଚାହିଁବେ। ଏହା ଶୁଣି ମୋ ରକ୍ତ ଫୁଟିଗଲା। କଣ ଜଣେ ବେଶ୍ୟା ମୋ ଉତ୍ତରାଧିକାରୀର ମା ହେବ? ଲୋକେ କଣ କହିବେ? ଜୟନ୍ତ ହାଲୁକା ଥଣ୍ଡା ହସ ସହିତ କହିଲା, ଠାକୁର ସାହେବ, ଲୋକେ ଏବେ ବି ଆପଣଙ୍କ ବିଷୟରେ କମ୍ କଣ କହୁଛନ୍ତି? ଲୋକେ ତ ଆପଣଙ୍କ ମରିବାର ଅପେକ୍ଷା କରୁଛନ୍ତି। କିନ୍ତୁ ଯେବେ ଆପଣଙ୍କ ଉତ୍ତରାଧିକାରୀ ଏହି ହାବେଳିରେ ଜନ୍ମ ନେବ, କାହାର ସାହସ ହେବନି କି ତା ମାର ନାଁ ପଚାରିବ। ସମସ୍ତେ ତାକୁ କେବଳ ଠାକୁର ବୀରେନ୍ଦ୍ର ପ୍ରତାପଙ୍କ ପୁଅ କିମ୍ବା ଝିଅ କହିବେ। ତା କଥା ମୋ ହୃଦୟରେ ବିଷ ପରି ଓହ୍ଲାଇ ଯାଉଥିଲା। ସେ ସତ କହୁଥିଲା। ମୋତେ ଏହାଠାରୁ ଅଧିକ ଜଣେ ଉତ୍ତରାଧିକାରୀର ଆବଶ୍ୟକତା ଥିଲା। କିନ୍ତୁ ମନରେ ଚିନ୍ତା ଆସିଲା, ଜଣେ ବଜାରୀ ମହିଳା, ତାର ରକ୍ତ, ତାର ଅପରିଷ୍କାରତା। ତେବେ ଜୟନ୍ତ ମୋ ଚୌକି ପାଖକୁ ଆସି ବହୁତ ଧୀର ସ୍ୱରରେ କହିଲା, ଠାକୁର ସାହେବ, ମୁଁ ସବୁ ବ୍ୟବସ୍ଥା କରିପାରିବି। ଗୋଟିଏ ଜାଗା ଜାଣିଛି। ସେଠାରେ ଗୋଟିଏ ଝିଅ ଅଛି, ନୂଆ ଆସିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଛୁଆଁ ଅଛି, ପବିତ୍ର ଅଛି। ତା ମା ମରିଯାଇଥିଲା ଏବଂ କରଜ ଛାଡ଼ିଯାଇଥିଲା, ତେଣୁ କୋଠାବାଲି ତାକୁ ଉଠାଇ ନେଇଥିଲା। ତାର ବୟସ ମାତ୍ର 18 ବର୍ଷ। ତାକୁ ଆଗାମୀ କାମ ପାଇଁ ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ମୁଁ ମାଲିକକୁ ବହୁତ ବଡ଼ ରକମ ଦେଇଦେଇଛି। ସେ ଆପଣଙ୍କୁ ବିବାହ କରିବ, ଆପଣଙ୍କ ପିଲା ଜନ୍ମ ଦେବ ଏବଂ ତାପରେ ଆପଣ ଚାହିଁଲେ ତାର ନିଷ୍ପତ୍ତି ନେଇପାରିବେ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଜଣେ 18 ବିନା 19 ବର୍ଷର ଉଜ୍ଜ୍ୱଳ ଝିଅ! ମୋ ଜଳୁଥିବା ଦେହ ଯେମିତି ହଠାତ୍ ଥଣ୍ଡା ପଡ଼ିଗଲା। ଏହି ଚିନ୍ତା ମୋ ହୃଦୟକୁ ଆସିଲା ଯେ ମୁଁ ଏକ ସଫା ସଉଦା କରିନେବି। ମୁଁ ତାକୁ ପଇସା ଦେବି ଆଉ ସେ ମୋତେ ଉତ୍ତରାଧିକାରୀ ଦେବ। ନା ସମାଜର ଝଗଡ଼ା, ନା ସମ୍ପର୍କର ଦେଖେଇ ହେବା। ମୁଁ ଜୟନ୍ତ ଆଡ଼କୁ ଦେଖିଲି। ସେ ମୋ ନିଷ୍ପତ୍ତିର ଅପେକ୍ଷା କରୁଥିଲା। ମୋ ସାରା ଜୀବନର ଅହଙ୍କାର ସେହି ଇଚ୍ଛା ସାମ୍ନାରେ ହାରିଗଲା। ମୋତେ ଉତ୍ତରାଧିକାରୀ ଦରକାର ଥିଲା। ତେଣୁ ମୁଁ ଆଖି ବନ୍ଦ କରି କହିଲି, ପ୍ରସ୍ତୁତି କର। ପରଦିନ ଜୟନ୍ତ ସବୁ ପ୍ରସ୍ତୁତି କରିନେଲା। ସେ କହିଲା କି ଝିଅଟିକୁ କୋଠାରୁ ବାହାର କରି ଏକ ସୁରକ୍ଷିତ ଘରେ ରଖାଯାଇଛି ଏବଂ ସେଠାରେ ବିବାହ ହେବ। ମୁଁ ପ୍ରସ୍ତୁତ ଥିଲି। ମୁଁ ମୋର ସବୁଠାରୁ ଭଲ ପୋଷାକ ପିନ୍ଧିଲି। ରୋଗିଣା ହାତରେ ରେଶମୀ ଦସ୍ତାନା ପିନ୍ଧିଲି ଏବଂ କଡ଼ା ସୁଗନ୍ଧ ଲଗାଇଲି, ଯାହାଫଳରେ ନିଜ ରୋଗର ଦୁର୍ଗନ୍ଧ ଲୁଚାଇ ପାରିବି। ଆମେ ସହର ଇନାରରେ ଥିବା ଏକ ଛୋଟ ଘରେ ପହଞ୍ଚିଲୁ, ଯାହାକୁ ଜୟନ୍ତ ଏହି କାମ ପାଇଁ ଭଡ଼ାରେ ନେଇଥିଲା। ସେହି ଝିଅଟି ଏକ କଣରେ ଡରିକି ବସିଥିଲା। ତାକୁ ଜବରଦସ୍ତି ନାଲି ଯୋଡ଼ା ପିନ୍ଧାଯାଇଥିଲା। ସେ ସତରେ 18 ବର୍ଷର ଲାଗୁଥିଲା, ବୋଧହୁଏ ତାଠାରୁ ବି କମ୍। ଏକ ନିରୀହ କଢ଼ି, ଯାହାକୁ ଫୁଟିବା ପୂର୍ବରୁ ଛିଣ୍ଡାଇ ଦିଆଯାଇଛି। ତା ମୁହଁ ଲୁହରେ ଭିଜିଥିଲା ଏବଂ ଆଖି ତଳକୁ ଥିଲା। ପଣ୍ଡିତଜୀ ଶୀଘ୍ର ବିବାହର ପ୍ରସ୍ତୁତି ଆରମ୍ଭ କରିଦେଲେ। ତାପରେ ସାତଫେରା ସମୟରେ ମୁଁ ଆଗକୁ ବଢ଼ିଲି। ମୋ ଦସ୍ତାନା ପିନ୍ଧା ହାତ କମ୍ପିଲା ନାହିଁ, କିନ୍ତୁ ମୋ ହୃଦୟ ନିଶ୍ଚୟ କମ୍ପି ଉଠିଲା। ମୋ ତରଫରୁ ଜୟନ୍ତ ଏବଂ ଜଣେ ଜଣାଶୁଣା ଲୋକ ଉପସ୍ଥିତ ଥିଲେ। ତା ତରଫରୁ କେହି ନିଜର ଆସିନଥିଲେ। ଯେତେବେଳେ କନ୍ୟାଦାନ ଏବଂ ବରମାଳାର ସମୟ ଆସିଲା, ତା ଓଠ ବି ଖୋଲିଲା ନାହିଁ। ସେ କେବଳ ଥରୁଥିଲା। ମୋତେ ଗଭୀର ପଶ୍ଚାତାପ ହେଲା ଯେ ମୁଁ କଣ କରୁଛି। ଜଣେ 60 ବର୍ଷର ରୋଗୀ ଓ କୁତ୍ସିତ ଲୋକ ଜଣେ 18 ବର୍ଷର ଝିଅର ଜୀବନ କିଣୁଛି। ମୁଁ ତାର ନିରୀହପଣର ସଉଦା କରିନେଇଥିଲି। କିନ୍ତୁ ପୁଣି ମୋତେ ନିଜ ଏକାକୀପଣର ଖ୍ୟାଲ ଆସିଲା। ଲାୱାରିସ୍ ମରିଯିବାର ଭୟ ମନେ ପଡ଼ିଲା ଏବଂ ଉତ୍ତରାଧିକାରୀ ପାଇବାର ଇଚ୍ଛା ମୋର ସବୁ ପଶ୍ଚାତାପ ଉପରେ ଭାରି ପଡ଼ିଗଲା। ମୁଁ ତା ଆଡ଼କୁ ଦେଖିଲି, କିନ୍ତୁ ସେଇଥରେ ବି ମୋ ଆଡ଼କୁ ନଜର ଉଠାଇଲା ନାହିଁ। ଫେରିବା ସମୟରେ ଆମେ ଦୁହେଁ ସମ୍ପୂର୍ଣ୍ଣ ଚୁପ୍ ଥିଲୁ। ସେ ଗାଡ଼ିର ପଛ ସିଟ୍ରେ ଦୂର ଏକ କଣରେ ସଂକୁଚିତ ହୋଇ ବସିଥିଲା, ଯେମିତି ଆମ ଭିତରେ ବହୁତ ଦୂରତା ଅଛି। ମୁଁ ନିଜ ରୋଗ ଏବଂ ସମ୍ପତ୍ତିର ଅହଙ୍କାରରେ ଥିଲି ଏବଂ ସେ ନିଜ ଭୟ ଏବଂ ଗରିବୀରେ ଘେରି ରହିଥିଲା। ମୋତେ ତା ନାଁ ବି ଠିକ୍ରେ ମନେ ନଥିଲା, କାରଣ ମୋ ପାଇଁ ସେ କେବଳ ଏକ ସଉଦା ଥିଲା, ଏକ ଉତ୍ତରାଧିକାରୀ ଦେବାର ମାଧ୍ୟମ। ହାବେଳି ପହଞ୍ଚିଲା ବେଳକୁ ରାତି ବହୁତ ହୋଇସାରିଥିଲା। ମୋ ଚାକରମାନେ ସମସ୍ତେ ଛିଡ଼ା ହୋଇଥିଲେ। ସେମାନଙ୍କ ଆଖିରେ ଆଶ୍ଚର୍ଯ୍ୟ ଏବଂ ଟିକେ ଭୟ ବି ଥିଲା, କାରଣ ସେମାନେ ନୂଆ ଠାକୁରାଣୀଙ୍କୁ ଦେଖୁଥିଲେ।
ଜୟନ୍ତ ସେମାନଙ୍କୁ ଆଗରୁ ହିଁ କଡ଼ାକଡ଼ି ବୁଝାଇ ଦେଇଥିଲା, ତେଣୁ ଚାକରାଣୀମାନେ ତାଙ୍କୁ ସିଧା ମୋ ରୁମକୁ ନେଇଗଲେ। ସେହି ରୁମ୍ ଯାହା ମୋ ପତ୍ନୀ ଚାରୁଙ୍କ ମୃତ୍ୟୁ ପରେ 20 ବର୍ଷ ହେବ ଖାଲି ପଡ଼ିଥିଲା, କିମ୍ବା ଏମିତି କହିପାରିବା ଯେ ମୋ ରୋଗ କାରଣରୁ ଆବାଦ ଥିଲା। ମୁଁ କିଛି ସମୟ ନିଜ ଷ୍ଟଡି ରୁମ୍ରେ ବସି ରହିଲି, ନିଜକୁ ସମ୍ଭାଳୁଥିଲି। ମୁଁ ଜାଣିଥିଲି ଯେ ମୁଁ ଜଣେ ସ୍ୱାମୀ ନୁହେଁ, ବରଂ ଜଣେ କ୍ରେତା, ଏବଂ ଆଜି ମୋତେ ନିଜ କିଣା ହୋଇଥିବା ଜିନିଷର ସାମ୍ନା କରିବାର ଥିଲା। ଯେତେବେଳେ ମୁଁ ରୁମକୁ ଗଲି, ସେ ପଲଙ୍କ କଣରେ ଆଣ୍ଠୁରେ ମୁଣ୍ଡ ଗୁଞ୍ଜି ବସିଥିଲା। ସେହି ନାଲି ଯୋଡ଼ା ଏବେ ବି ପିନ୍ଧିଥିଲା। ମୁଁ କବାଟ ବନ୍ଦ କଲି। ଶବ୍ଦ ଶୁଣି ସେ ମୁଣ୍ଡ ଟେକିଲା ଏବଂ ତା ଆଖିରେ ଯେଉଁ ଭୟ ଥିଲା, ତାହା ଦେଖି ମୁଁ ଭିତର ପର୍ଯ୍ୟନ୍ତ ହଲିଗଲି। ସେ ମୋତେ ଏମିତି ଦେଖୁଥିଲା ଯେମିତି ସାମ୍ନାରେ ମୃତ୍ୟୁ ଛିଡ଼ା ହୋଇଛି। ତାର ନଜର ମୋ ମୁହଁ, ମୋ ଖରାପ ଚର୍ମ, ବିଗିଡ଼ି ଯାଇଥିବା ଚେହେରା ଏବଂ ପରେ ମୋ ଦସ୍ତାନା ଉପରକୁ ଗଲା। ସେ ବୁଝିଯାଇଥିଲା ଯେ ମୁଁ କେଉଁ ରୋଗରେ ପୀଡ଼ିତ ଅଛି। ସେ ମୋ ଚେହେରା ଦେଖି ଡରି ଯାଇଥିଲା ଏବଂ ଏହି କଥା ପାଇଁ ବି ଯେ ତାକୁ ନିଜ ସାରା ଜୀବନ ମୋ ପରି ଲୋକ ସାଥିରେ ବିତାଇବାକୁ ପଡ଼ିବ। ମୋର ଇଚ୍ଛା ହେଲା କି ମୁଁ ତାକୁ କହିଦିଏ ଯେ ମୁଁ ନିଜେ ପ୍ରତିଦିନ ଆଇନାରେ ନିଜ ଚେହେରାକୁ ଦେଖି ଏହି ଘୃଣା ଅନୁଭବ କରେ, କିନ୍ତୁ ମୁଁ ଚୁପ୍ ରହିଲି। ମୁଁ ଧୀରେ ଧୀରେ ତା ଆଡ଼କୁ ବଢ଼ିଲି ତ ସେ ଭୟରେ ପଲଙ୍କ ଉପରେ ପଛକୁ ଘୁଞ୍ଚିଗଲା, ଏମିତିକି ତା ପିଠି କାନ୍ଥରେ ଲାଗିଗଲା। ତା ପାଖରେ ବଞ୍ଚିବାର କୌଣସି ଜାଗା ନଥିଲା। ମୁଁ ତାର ପାଖକୁ ଯାଉଥିଲି। ମୁଁ ବୋଧହୁଏ ତା ସହିତ କଥା ହେବାକୁ ଚାହୁଁଥିଲି, ତାକୁ ଭରସା ଦେବାକୁ ଚାହୁଁଥିଲି କିମ୍ବା ବାସ୍ ଏହା କହିବାକୁ ଚାହୁଁଥିଲି ଯେ ମୋ ଦ୍ୱାରା ତାର କୌଣସି କ୍ଷତି ହେବ ନାହିଁ। ମୋତେ କେବଳ ଜଣେ ଉତ୍ତରାଧିକାରୀ ଦରକାର। ମୁଁ ଦସ୍ତାନା ପିନ୍ଧା ନିଜ ହାତ ତା ଆଡ଼କୁ ବଢ଼ାଇଲି। ସେ ଚିତ୍କାର କଲା ନାହିଁ। ତା ସ୍ୱର ରୁନ୍ଧି ହୋଇଯାଇଥିଲା। କାନ୍ଦ ବି ବାହାରୁ ନଥିଲା। ସେ ଶୀଘ୍ର ଲୁହ ପୋଛିଲା, ନିଜ କମ୍ପୁଥିବା ସ୍ୱରକୁ ସମ୍ଭାଳିଲା ଏବଂ ମୋ ଆଡ଼କୁ ଦେଖିଲା। ତା ଆଖିରେ ଭୟ ତ ଥିଲା, କିନ୍ତୁ ଏବେ ଏକ ଅଦ୍ଭୁତ ଅନୁରୋଧ ମଧ୍ୟ ଥିଲା। ସେ ବହୁତ ଧୀର ସ୍ୱରରେ କହିଲା, "ମୋତେ ଛାଡ଼ପତ୍ର ଦିଅନ୍ତୁ ନାହିଁ।" ମୁଁ ଆଶ୍ଚର୍ଯ୍ୟ ଥିଲି, କାରଣ ମୁଁ ତ କିଛି କହିବାକୁ ଯାଉଥିଲି, କିନ୍ତୁ ଏହା ତ ମୋ ଚିନ୍ତାଧାରାର ସମ୍ପୂର୍ଣ୍ଣ ବିପରୀତ ଥିଲା। ମୁଁ ତାକୁ ଦେଖୁଥିଲି ଏବଂ ବୋଧହୁଏ ମୋର ନୀରବତାକୁ ସେ ଭୁଲ ବୁଝିଲା। ସେ ଜଲଦି କହିଲା, "ଆପଣଙ୍କୁ କିଛି ଦେଖାଇବାର ଅଛି।" ସେ ଗୋଟିଏ ମୁହୂର୍ତ୍ତ ଅଟକିଲା, ମୋ ମୁହଁକୁ ଦେଖୁଥିଲା, ଯେମିତି ମୋ ମନ କଥା ପଢ଼ିବାକୁ ଚାହୁଁଛି। ମୁଁ କିଛି କହିବା ପୂର୍ବରୁ ସେ ନିଜ କମିଜର ହାତ ଉପରକୁ କରିବା ଆରମ୍ଭ କଲା। ତାର ହାତ କମ୍ପୁଥିଲା। ସେ ହାତକୁ କହୁଣୀ ଉପର ପର୍ଯ୍ୟନ୍ତ ଟାଣିଲା ଏବଂ ନିଜ କଚଟି ଦେଖାଇଲା। ତାର ଗୋରା ଚର୍ମ ଉପରେ ଏକ ପୁରୁଣା ଦାଗ ଥିଲା, କୌଣସି ଅକ୍ଷର କିମ୍ବା ବିଶେଷ ଚିହ୍ନ ଯାହା ସମୟ ସହିତ ହାଲୁକା ପଡ଼ିଯାଇଥିଲା, କିନ୍ତୁ ସ୍ପଷ୍ଟ ଦେଖାଯାଉଥିଲା। ମୁଁ ସେହି ଦାଗକୁ ବାସ୍ ଥରେ ଦେଖିଲି ଏବଂ ମୋ ପାଦ ଯେମିତି ମାଟିରେ ଦବିଗଲା। ମୋ ନିଶ୍ୱାସ ଅଟକିଗଲା। ରୁମର ପବନ ଯେମିତି ହଠାତ୍ ଅଟକିଗଲା। ମୋ ଚର୍ମ ଉପରେ ଯେଉଁ ଜଳାପୋଡ଼ା ସବୁବେଳେ ରହୁଥିଲା, ତାହା ମଧ୍ୟ ସେହି ମୁହୂର୍ତ୍ତରେ ଥଣ୍ଡା ପଡ଼ିଗଲା। ମୋ ରୋମ ଟାଙ୍କୁରି ଉଠିଲା। ମୁଁ କଷ୍ଟରେ କହିପାରିଲି, ଏ ଦାଗ, ଏହା କେମିତି ହୋଇପାରେ?" ମୁଁ ଗୋଟିଏ ମୁହୂର୍ତ୍ତରେ ସେହି ଝିଅକୁ, ସେହି ରୁମ୍, ନିଜ ରୋଗ ସବୁ ଭୁଲିଗଲି। ମୋ ମନ 20 ବର୍ଷ ପଛକୁ ଚାଲିଗଲା। ମୁଁ ମୋ ଅତୀତକୁ ଚାଲିଗଲି, ସେହି ଦିନକୁ ଯେଉଁଦିନ ମୋ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। 20 ବର୍ଷ ପୂର୍ବେ ମୁଁ ଏହି ବାହୁକୁ ଦେଖୁଥିଲି ଏବଂ ମୋତେ ମୁଣ୍ଡ ବୁଲାଇବାକୁ ଲାଗିଥିଲା। ମୁଁ ମୋ ହାବେଳିର ସେହି ସଜା ହୋଇଥିବା ରୁମରେ ନଥିଲି, ନା ଏହି 18 ବର୍ଷର ଝିଅ ସାମ୍ନାରେ ଛିଡ଼ା ହୋଇଥିଲି, ବରଂ 20 ବର୍ଷ ପଛକୁ ପହଞ୍ଚି ଯାଇଥିଲି। ମୋ ସ୍ମୃତିର ସେହି ଘା, ଯାହାକୁ ମୁଁ ମୋ ସମ୍ପତ୍ତି ଏବଂ ରୋଗ ତଳେ ଚାପି ଦେଇଥିଲି, ହଠାତ୍ ପୁଣି ଖୋଲିଗଲା। ମୁଁ ଠାକୁର ବୀରେନ୍ଦ୍ର ପ୍ରତାପ ଥିଲି, କିନ୍ତୁ ସେହି ରୋଗୀ ଓ କୁତ୍ସିତ ବୀରେନ୍ଦ୍ର ପ୍ରତାପ ନୁହେଁ, ବରଂ 30 ବର୍ଷର ସୁନ୍ଦର, ଶକ୍ତିଶାଳୀ ଏବଂ ଅହଙ୍କାରୀ ବୀରେନ୍ଦ୍ର ପ୍ରତାପ ଥିଲି। ମୋ ଜୀବନ ସମ୍ପୂର୍ଣ୍ଣ ଠିକ୍ ଥିଲା। ମୋ ପାଖରେ ଅମାପ ସମ୍ପତ୍ତି ଥିଲା ଏବଂ ମୋ ପତ୍ନୀ ଚାରୁ ଥିଲେ, ଯିଏ ମୋର ସାନ ଥିଲେ। ତାଙ୍କ ସୌନ୍ଦର୍ଯ୍ୟ ବେମିସାଲ ଥିଲା ଏବଂ ତାଙ୍କ ପ୍ରେମ ମୋର ସବୁଠାରୁ ବଡ଼ ସାହାରା। ଆମେ ଦୁହେଁ ବହୁତ ଖୁସି ଥିଲୁ। ଆମ ବିବାହକୁ 5 ବର୍ଷ ହୋଇସାରିଥିଲା ଏବଂ ମୁଁ ମୋର ସେହି ଖୁସିର ଦୁନିଆରେ ହଜି ରହୁଥିଲି। ପୁଣି ଦିନେ ମୋ କମରରେ ଏକ ଛୋଟ ଦାଗ ଦେଖାଗଲା, ଯାହାକୁ ମୁଁ ଅଣଦେଖା କରିଦେଲି। କିନ୍ତୁ ଧୀରେ ଧୀରେ ସେହି ଦାଗ ମୋ ବାହୁ ଉପରେ ଖେଳିବାକୁ ଲାଗିଲା। ମୁଁ ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇଲି, କିନ୍ତୁ କେହି ବୁଝିପାରିଲେ ନାହିଁ। ହକିମମାନେ ଏହାକୁ ରକ୍ତର ଖରାପି କହିଲେ ଏବଂ ଡାକ୍ତରମାନେ ଏହାକୁ ଏକ ପ୍ରକାରର ରୋଗ ବୋଲି କହିଲେ। 20 ବର୍ଷ ପର୍ଯ୍ୟନ୍ତ ଘରେ ବନ୍ଦ ରହି ରହି ଏହି ରୋଗ ମୋ ମୁହଁ ପର୍ଯ୍ୟନ୍ତ ପହଞ୍ଚିଗଲା। ମୋ ଚର୍ମ ଲାଲ ପଡ଼ିବାକୁ ଲାଗିଲା ଏବଂ ସେଥିରେ ଖାଲ ହେବାକୁ ଲାଗିଲା। ମୁଁ ଆଇନାରେ ନିଜକୁ ଦେଖି ଡରିଯାଉଥିଲି, କିନ୍ତୁ ସବୁଠାରୁ ବେଶୀ ଭୟ ମୋତେ ଚାରୁଙ୍କ ଆଖିରେ ଦେଖାଗଲା। ସେହି ମହିଳା ଯିଏ ମୋତେ ବହୁତ ଭଲ ପାଉଥିଲେ, ଏବେ ମୋଠାରୁ ନଜର ଲୁଚାଇବାକୁ ଲାଗିଲେ।
ସେ ମୋ ରୁମକୁ ଆସିବା କମ୍ କରିଦେଲେ ଏବଂ ମୋ ପାଖରେ ବସିବାରୁ ବଞ୍ଚିବାକୁ ଚେଷ୍ଟା କଲେ। ପ୍ରଥମେ ସେ କହୁଥିଲେ ଯେ ବୋଧହୁଏ ଏହି ରୋଗ ଛୁଆଁ ରୋଗ, କିନ୍ତୁ ଯେବେ ଡାକ୍ତରମାନେ କହିଲେ ଯେ ଏମିତି ନୁହେଁ, ତଥାପି ତାଙ୍କ ଭୟ ଏବଂ ଦୂରତା କମିଲା ନାହିଁ। ତାଙ୍କ ବାହାନା ବଦଳିଗଲା, କିନ୍ତୁ ତାଙ୍କ ମନ ବଦଳିଲା ନାହିଁ। ଗୋଟିଏ ରାତିରେ ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲି। ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, ସେ ହଠାତ୍ ପଛକୁ ହଟିଗଲେ। ତାଙ୍କ ମୁହଁରେ ଘୃଣା ସ୍ପଷ୍ଟ ଦେଖାଯାଉଥିଲା। ସେ ଚିତ୍କାର କରି କହିଲେ, "ମୋଠାରୁ ଦୂରରେ ରୁହ ବୀରେନ୍ଦ୍ର ପ୍ରତାପ। ମୋତେ ତୁମଠାରୁ ଘୃଣା ଆସୁଛି। ମୁଁ ତୁମର ଏହି କୁତ୍ସିତ ଚର୍ମ ଆଉ ଦେଖିପାରିବି ନାହିଁ। ମୁଁ ଏମିତି ଲୋକ ସାଥିରେ ରହିପାରିବି ନାହିଁ, ଯାହାର ଶରୀର ଧୀରେ ଧୀରେ ସଢ଼ୁଛି।" ତାଙ୍କର ଏହି ଶବ୍ଦ ମୋ ରୋଗିଣା ଚର୍ମର ଜ୍ୱାଳାଠାରୁ ବି ଅଧିକ ଯନ୍ତ୍ରଣା ଦେଉଥିଲା। ସେହି ରାତିରେ ମୁଁ ଭିତରୁ ଭାଙ୍ଗି ପଡ଼ିଥିଲି। ସେହି ଦିନମାନଙ୍କରେ ମୋ ବ୍ୟବସାୟିକ ସାଥୀ ଏବଂ ପିଲାଦିନର ସାଙ୍ଗ ଅସୀମ ଆମ ଘରକୁ ବହୁତ ଆସିବା ଯିବା କରୁଥିଲା। ସେ ମୋର ଭାଇ ପରି ଥିଲା। ସେ ମୋ ପତ୍ନୀ ଚାରୁଙ୍କୁ ସାନ୍ତ୍ୱନା ଦେଉଥିଲା, ବୁଝାଉଥିଲା ଏବଂ ମୋତେ ସାହାରା ଦେଉଥିବାର ଦେଖାଯାଉଥିଲା। ମୁଁ ମୋ ରୋଗ ଏବଂ ଯନ୍ତ୍ରଣାରେ ଏତେ ବୁଡ଼ି ରହିଥିଲି ଯେ ମୁଁ ବୁଝିପାରିଲି ନାହିଁ ଯେ ସେ ମୋର ସାଥ ଦେଉନଥିଲା, ବରଂ ମୋ ଘାକୁ ଆହୁରି ଗଭୀର କରୁଥିଲା। ଧୀରେ ଧୀରେ ଚାରୁ ମୋଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଗଲେ। ସେ ନିଜର ଅଲଗା ରୁମ୍ ନେଇଗଲେ ଏବଂ ଦିନେ ସେ ମୋତେ ଛାଡ଼ପତ୍ର ମାଗିଲେ। ସେ କହିଲା ଯେ ସେ ଆଉ ଏହି ଅସୁବିଧାଗୁଡ଼ିକ ସହିପାରିବ ନାହିଁ ଏବଂ ମୁଁ ତାକୁ ମୁକ୍ତ କରିଦିଏ। ମୁଁ ତାକୁ ବହୁତ ଅଟକାଇଲି, ତା ପାଦ ତଳେ ପଡ଼ିଗଲି, ଏପରିକି ଅଧା ସମ୍ପତ୍ତି ଦେବାକୁ ମଧ୍ୟ କହିଦେଲି। କିନ୍ତୁ ତା ଆଖିରେ କେବଳ ଘୃଣା ଥିଲା। ମୁଁ ହାରିଗଲି ଏବଂ ତାକୁ ଛାଡ଼ପତ୍ର ଦେଇଦେଲି। ସେ ସେହିଦିନ ହିଁ ହାବେଲିରୁ ଚାଲିଗଲା। ମୁଁ ଭାବିଲି ଯେ ସେ ନିଜ ବାପାମାଙ୍କ ଘରକୁ ଯାଇଥିବ। ମାସ ମାସ ଧରି ମୁଁ ସେହି ଯନ୍ତ୍ରଣାରେ ବଞ୍ଚି ରହିଲି। ତାପରେ ମୋତେ ଜଣାପଡ଼ିଲା ଯେ ଚାରୁ ସେହି ସପ୍ତାହରେ ହିଁ ଅସୀମକୁ ବିବାହ କରିସାରିଥିଲା ଏବଂ ଦୁହେଁ ଦେଶ ଛାଡ଼ି ଚାଲିଯାଇଥିଲେ। ଏହି ଧୋକା ମୋ ଛାଡ଼ପତ୍ରଠାରୁ ବି ବଡ଼ ଥିଲା। ମୋ ସାଙ୍ଗ ହିଁ ମୋ ସ୍ତ୍ରୀକୁ ଛଡ଼ାଇ ନେଇଥିଲା। ସେହି ଦିନ ପରେ ମୁଁ କେବେ ବି ଚାରୁ କିମ୍ବା ଅସୀମର ନାମ ନେଲି ନାହିଁ। ମୁଁ କେବଳ ସମ୍ପତ୍ତି ରୋଜଗାର କରିବାରେ ବୁଡ଼ିଗଲି। ମୁଁ ଜଣେ ଅସୁନ୍ଦର, ଧନୀ ଏବଂ ଅଧିକ ଏକାକୀ ହୋଇଗଲି। ଏବଂ ଆଜି 20 ବର୍ଷ ପରେ ଯେତେବେଳେ ମୁଁ ସେହି ଝିଅର ବାହୁରେ ଥିବା ଚିହ୍ନକୁ ଦେଖୁଥିଲି, ମୁଁ ମୋ ଅତୀତରୁ ବାହାରି ପାରୁନଥିଲି। ମୋ ନଜର ସେହି ବିଶେଷ ଡିଜାଇନ୍ ଥିବା ଦାଗ ଉପରେ ଅଟକିଗଲା। ମୋର ମନେ ପଡ଼ିଲା ଯେ ବହୁତ ବର୍ଷ ପୂର୍ବେ କଲେଜରେ ଯେତେବେଳେ ମୁଁ ଏବଂ ଅସୀମ ସୁଇମିଂ ପାଇଁ ଯାଇଥିଲୁ, ତାର ବାମ ବାହୁରେ ମଧ୍ୟ ଏହି ଚିହ୍ନ ଥିଲା। ମୁଁ ତେବେ ତାକୁ ପଚାରିଥିଲି ତ ସେ ହସିକରି କହିଥିଲା ଯେ ଏହା ତାଙ୍କର ଖାନଦାନୀ ଚିହ୍ନ। ଏହା ସେହି ଚିହ୍ନ ଥିଲା, ଅସୀମର ଚିହ୍ନ। ମୋର ନିଶ୍ୱାସ ଅଟକିଗଲା। ସେ ଝିଅ ଏବଂ ଅସୀମର ଚିହ୍ନ, ଏହା କିପରି ହୋଇପାରେ? ସେ ଝିଅ ଏବେ ବି ଭୟରେ ଥରୁଥିଲା ଏବଂ ମୋ ମୁଣ୍ଡ ପ୍ରଶ୍ନରେ ଭର୍ତ୍ତି ହୋଇଯାଇଥିଲା। ମୋର ଶୁଖିଲା କଣ୍ଠରୁ ବହୁ କଷ୍ଟରେ ସ୍ୱର ବାହାରିଲା, ତୁମେ କିଏ?" ମୋ ସ୍ୱରରେ ରାଗ ନଥିଲା, ବାସ୍ ଏକ ଗଭୀର ସନ୍ଦେହ ଏବଂ ଭିତରୁ ଉଠୁଥିବା ଝଡ଼ ଥିଲା। ଝିଅଟି ମୋ ସ୍ୱର ଶୁଣି ତୁରନ୍ତ ନିଜ ବାହୁ ଲୁଚାଇଦେଲା ଏବଂ ଶୀଘ୍ର ନିଜର ଆସ୍ତିନ ତଳକୁ କରିନେଲା। ସେ ଖନେଇ କହୁଥିଲା, ବୋଲିଲା, "ମୁଁ ସେହି ଯାହାକୁ ଆପଣ ବିବାହ କରିଛନ୍ତି।" ତାର ଏହି କଥା ଏତେ ଅଜବ ଥିଲା ଯେ ମୋତେ ରାଗ ମଧ୍ୟ ଆସିଲା ନାହିଁ। ମୁଁ ଗୋଟିଏ ପାଦ ଆଗକୁ ବଢ଼ିଲି ଏବଂ ତା ବାହୁ ଆଡ଼କୁ ଇସାରା କରି ପଚାରିଲି, "ଏହି ଦାଗ କିପରି ଆସିଲା? ସତ କୁହ।" ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଏବଂ କହିଲା, "ମୋତେ ଜଣା ନାହିଁ। ଭଗବାନଙ୍କ ରାଣ, ମୋତେ ଜଣା ନାହିଁ।" ମୁଁ ତାକୁ କଠୋର ଭାବରେ କହିଲି, "ମିଛ କୁହ ନାହିଁ। ତୁମେ ଅସୀମକୁ ଜାଣିଛ।" ଅସୀମର ନାମ ଶୁଣି ତାର କାନ୍ଦୁଥିବା ମୁହଁରେ ମୁହୂର୍ତ୍ତକ ପାଇଁ ଆଶ୍ଚର୍ଯ୍ୟ ଭାବ ଆସିଗଲା, ଯେମିତି ସେ ଏହି ନାମ ପ୍ରଥମ ଥର ଶୁଣିଛି କିମ୍ବା ବୋଧହୁଏ ସେ ତାକୁ ଡରୁଛି। ସେ ଶୀଘ୍ର ମୁଣ୍ଡ ହଲାଇ କହିଲା, "ନା, ମୁଁ କୌଣସି ଅସୀମକୁ ଜାଣିନାହିଁ।" ମୁଁ ପୁଣି ଚାପ ପକାଇ ପଚାରିଲି, "ତେବେ ଏହି ଦାଗ କିପରି ଆସିଲା? ଏହା କୌଣସି ସଂଯୋଗ ହୋଇପାରିବ ନାହିଁ। ଏହା ତ କେବଳ ଗୋଟିଏ ଲୋକର ଚିହ୍ନ। ଏହା ତୁମ ପାଖକୁ କିପରି ପହଞ୍ଚିଲା?" ଝିଅଟି ଲୁହଭରା ଆଖିରେ ମୋ ଆଡ଼କୁ ଚାହିଁଲା ଏବଂ ଥରୁଥିବା ସ୍ୱରରେ ବୋଲିଲା, "ମୁଁ କହିଥିଲି ନା, ଆପଣଙ୍କୁ କିଛି ଦେଖାଇବାର ଅଛି। ବାସ୍ ଆପଣ ମୋତେ ଛାଡ଼ପତ୍ର ଦିଅନ୍ତୁ ନାହିଁ। ମୁଁ ସବୁ କହିବି।" ତାର ଛାଡ଼ପତ୍ର କଥା ଶୁଣି ମୁଁ ବିଚଳିତ ହୋଇଗଲି। ମୁଁ ଏଠାରେ ମୋ ଅତୀତର ସବୁଠାରୁ ବଡ଼ ଧୋକାର ସତ୍ୟ ଖୋଜୁଥିଲି ଆଉ ତାକୁ ନିଜର ବିବାହ ଭାଙ୍ଗିବାର ଚିନ୍ତା ଲାଗିଥିଲା। ମୁଁ କଠୋର ଭାବରେ କହିଲି, "ଛାଡ଼ପତ୍ରର ନିଷ୍ପତ୍ତି ପରେ ହେବ। ପ୍ରଥମେ ଏହା କୁହ, ଏହି ଦାଗ ସହିତ ତୁମର କଣ ସମ୍ପର୍କ? ତୁମ ମା କିଏ?" ମାର ନାମ ଶୁଣି ସେ ଏକଦମ ଚୁପ୍ ହୋଇଗଲା। ତା ମୁହଁ ପାଣ୍ଡୁର ପଡ଼ିଗଲା, ଯେମିତି ସେ କୌଣସି ଭୂତ ଦେଖିନେଇଛି। ସେ ନିଜ ମୁହଁ ଦୁଇ ହାତରେ ଘୋଡ଼ାଇ ଚୁପ୍ ହୋଇଗଲା। ମୋର ଦ୍ୱନ୍ଦ୍ୱ ଏବେ ସନ୍ଦେହରେ ବଦଳୁଥିଲା ଏବଂ ସେହି ଝିଅର ପରବର୍ତ୍ତୀ କଥା ମୋ ଭିତରେ ଏକ ନୂଆ ଝଡ଼ ସୃଷ୍ଟି କରିଦେଲା। ସେ ମୋ ପାଦ ତଳେ ପଡ଼ିଗଲା ଏବଂ ମୋର ଦସ୍ତାନା ପିନ୍ଧା ହାତ ଧରିବାକୁ ଲାଗିଲା, ଯାହାକୁ ମୁଁ ଝଟକା ଦେଇ ଛଡ଼ାଇ ନେଲି।
ସେ ତଳେ ବସି କାନ୍ଦୁଥିଲା ଏବଂ ନେହୁରା ହେଉଥିଲା, "ଭଗବାନଙ୍କ ପାଇଁ ମୋତେ ଛାଡ଼ପତ୍ର ଦିଅନ୍ତୁ ନାହିଁ। ଆପଣଙ୍କୁ ଉତ୍ତରାଧିକାରୀ ଦରକାର ନା? ମୁଁ ଆପଣଙ୍କୁ ପୁଅ ଦେବି, ଆପଣଙ୍କ ସେବା କରିବି। ଏହି ହାବେଲିର ଦାସୀ ହୋଇ ରହିବି।" ମୁଁ ଚୁପଚାପ ଠିଆ ହୋଇ ତାକୁ ଦେଖୁଥିଲି। ମୋତେ କିଛି ବୁଝା ପଡୁନଥିଲା। ଏହି ଝିଅ ମୋର 20 ବର୍ଷ ପୁରୁଣା ଶତ୍ରୁର ଚିହ୍ନ ନିଜ ବାହୁରେ ନେଇ ବସିଥିଲା ଏବଂ ମୋତେ ଉତ୍ତରାଧିକାରୀ ଦେବାର ପ୍ରତିଶ୍ରୁତି ଦେଉଥିଲା। ମୋ ନୀରବତାକୁ ସେ ଆଉ କିଛି ଭାବିନେଲା ଏବଂ ଶୀଘ୍ର ବୋଲିଲା, "ମୁଁ ମୋ ମା ଭଳି ନୁହେଁ। ମୋତେ ଜଣାଅଛି ସେ ଆପଣଙ୍କୁ ଧୋକା ଦେଇଛନ୍ତି ଏବଂ ଛାଡ଼ି ଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କେବେ ବି ଧୋକା ଦେବି ନାହିଁ, କେବେ ବି ଛାଡ଼ିବି ନାହିଁ।" ତାର ପ୍ରତିଟି ଶବ୍ଦ ମୋ ମୁଣ୍ଡରେ ହାତୁଡ଼ି ଭଳି ବାଜୁଥିଲା। ଏ ମୋ ସ୍ତ୍ରୀ ଚାରୁକୁ ଜାଣିଥିଲା। ସେ ତାର ଧୋକାକୁ ଜାଣିଥିଲା ଏବଂ କହୁଥିଲା ଯେ ସେ ତା ଭଳି ନୁହେଁ। ମୋ ମୁଣ୍ଡ ବୁଲାଇବାକୁ ଲାଗିଲା। ସେ ଏବେ ବି ତଳେ ବସି କାନ୍ଦୁଥିଲା। "ଆପଣ ମୋତେ ଏହି ନର୍କରୁ ବାହାର କଲେ। ମୋତେ କିଣିଲେ ସତ, କିନ୍ତୁ ତା ସହିତ ମୋତେ ସମ୍ମାନ ମଧ୍ୟ ଦେଲେ। ଆପଣ ମୋତେ ବିବାହ କଲେ। ମୋ ମାର ପାପର ଶାସ୍ତି ମୋତେ ଦିଅନ୍ତୁ ନାହିଁ। ଯଦି ମୁଁ ମୋ ମାର ଭୁଲ ଦୋହରାଏ, ତେବେ ଏହା ସବୁ ସତ ହେବ। ଏହି ଝିଅ, ମୀରା, ଅସୀମ ଏବଂ ଚାରୁ ସବୁ ଯୋଡ଼ି ହୋଇଥିଲେ। ରାଗ ମୋ ଆଶ୍ଚର୍ଯ୍ୟକୁ ଘୋଡ଼ାଇ ଦେଲା। ମୁଁ ତା ବାହୁକୁ ଜୋରରେ ଧରିଲି ଏବଂ ତାକୁ ଉଠାଇଦେଲି। ସେ ଥରୁଥିଲା। ମୁଁ କଠୋର ସ୍ୱରରେ ପଚାରିଲି, "କେଉଁଠି ଅଛି ତୁମ ମା?" ମୋ ସ୍ୱର ଏବେ ଶାନ୍ତ ନଥିଲା। ସେଥିରେ 20 ବର୍ଷ ପୁରୁଣା ରାଗ ପୁଣି ଜାଗ୍ରତ ହୋଇ ଉଠିଥିଲା। ମୁଁ ପଚାରିଲି, "କେଉଁଠି ଅଛି ସେ ଚାରୁ? ମୋତେ ଏବେ ସେହି ସମୟରେ ତା ସହିତ ଦେଖା କରିବାର ଅଛି।" ଏହା ଶୁଣି ଝିଅଟି ଡରିଗଲା। ସେ ଖନେଇ କହିଲା, "ଏବେ ରାତି ହୋଇଛି ଠାକୁର ସାହେବ। ମୁଁ ଆପଣଙ୍କୁ କାଲି ତାଙ୍କ ପାଖକୁ ନେଇଯିବି।" କିନ୍ତୁ ମୁଁ ଜିଦ୍ କରିବାରୁ ସେ ଭୟରେ ରାଜି ହେଲା ଯେ ସକାଳେ ନିଶ୍ଚୟ ନେଇଯିବ। ମୁଁ 20 ବର୍ଷ ଅପେକ୍ଷା କରିଥିଲି, ଆଉ ଗୋଟିଏ ରାତି ମଧ୍ୟ ଅପେକ୍ଷା କରିପାରିଥାନ୍ତି। ମୁଁ ସେହି ସ୍ତ୍ରୀଲୋକର ମୁହଁ ଦେଖିବାକୁ ଚାହୁଁଥିଲି, ଯିଏ ମୋ ଜୀବନ ବର୍ବାଦ କରିଦେଇଥିଲା, ଯିଏ ଅସୀମ ସହିତ ପଳାଇ ସବୁକିଛି ଭାଙ୍ଗି ଦେଇଥିଲା। ସେ ରାତି ବହୁତ ଲମ୍ବା ଥିଲା। ମୁଁ ମୁହୂର୍ତ୍ତକ ପାଇଁ ବି ଶୋଇଲି ନାହିଁ। ସକାଳ ହେଲା। ମୁଁ ରାତି ସାରା କପଡ଼ା ବଦଳାଇ ନଥିଲି ଏବଂ ସେ ଝିଅ ମଧ୍ୟ ସେହି ନାଲି ଯୋଡ଼ାରେ ଥିଲା। ମୁଁ ବାସ୍ ତାକୁ କହିଲି, "ଚାଲ।" ଆମେ ହାବେଲିରୁ ବାହାରିଲୁ। ମୁଁ ନିଜେ ଗାଡ଼ି ଚଳାଉଥିଲି। ଜୟନ୍ତକୁ ମୁଁ ସାଥିରେ ନେଲି ନାହିଁ। ସେ ଝିଅ ମୀରା ମୋ ସହିତ ଆଗ ସିଟ୍ରେ ବସିଥିଲା ଏବଂ ମୋତେ ସହରର ବହୁତ ପୁରୁଣା ଅଞ୍ଚଳ ଆଡ଼କୁ ରାସ୍ତା ଦେଖାଉଥିଲା। ମୋ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା, କାରଣ ଆଜି 20 ବର୍ଷ ପରେ ମୁଁ ମୋର ସବୁଠାରୁ ବଡ଼ ଧୋକାର ସାମ୍ନା କରିବାକୁ ଯାଉଥିଲି। ଶେଷରେ ସେ ଏକ ଜାଗାରେ ଅଟକିବାକୁ କହିଲା। ମୁଁ ଦେଖିଲି ଆମେ ସହରର ମୁଖ୍ୟ ମଶାଣି ବାହାରେ ଠିଆ ହୋଇଛୁ। ମୋର ଛାତି ବସିଗଲା। ସେ ଗାଡ଼ିରୁ ଓହ୍ଲାଇଲା ଏବଂ ଧୀର ସ୍ୱରରେ ବୋଲିଲା, "ସେ ଏଇଠି ଅଛନ୍ତି।" ମୁଁ ରାଗ ଏବଂ ଦ୍ୱନ୍ଦ୍ୱରେ ଭର୍ତ୍ତି ହୋଇ ତା ପଛେ ପଛେ ଚାଲିଲି। ସେ ମାଟି ଗହଳି ମଧ୍ୟ ଦେଇ ଏକ ପୁରୁଣା ମାଟି ଗଦା ସାମ୍ନାରେ ଯାଇ ଅଟକିଗଲା। ସେ ମାଟି ଆଡ଼କୁ ଇସାରା କରି କହିଲା, "ଆପଣ ଏମାନଙ୍କ ସହ ଦେଖା କରିବାକୁ ଚାହୁଁଥିଲେ ନା? ଏ ମୋ ମା।" ମୁଁ ସମାଧି ଆଡ଼କୁ ଦେଖିଲି ଏବଂ ମୋ ଦସ୍ତାନା ପିନ୍ଧା ହାତରେ ସେଥିରେ ଜମିଥିବା ମାଟି ହଟାଇଲି। ସେଥିରେ ନାମ ଲେଖାଥିଲା ଚାରୁ ଏବଂ ତଳେ ତାଙ୍କ ମୃତ୍ୟୁର ତାରିଖ। ତାଙ୍କୁ ମରିବାର 10 ବର୍ଷ ହୋଇସାରିଥିଲା। ମୁଁ ସେଇଠି ଆଣ୍ଠୁମାଡ଼ି ପଡ଼ିଗଲି। ମୋ ରାଗ ଏବଂ ପ୍ରତିଶୋଧ ସବୁ ଶେଷ ହୋଇଗଲା। ଯେଉଁ ସ୍ତ୍ରୀକୁ ମୁଁ ଅପମାନିତ କରିବାକୁ ଆସିଥିଲି, ସେ ତ 10 ବର୍ଷ ହେଲା ମାଟି ତଳେ ଥିଲା। ମୋ ଭିତରେ ଯେମିତି କେହି ଜୋରେ କାନ୍ଦି ପକାଇଲା। 20 ବର୍ଷ ପୁରୁଣା ଯନ୍ତ୍ରଣା ଜାଗି ଉଠିଲା। ମୋ ଭିତରର ଆଗ୍ନେୟଗିରି ଏକଦମ ଥଣ୍ଡା ପଡ଼ିଗଲା। ତେବେ ସେହି ଝିଅ ମୀରା ମୋ ପାଖକୁ ଆସିଲା। "ଠାକୁର ସାହେବ," ସେ କମ୍ପିତ ସ୍ୱରରେ କହିଲା, "ଏ ମୋ ମା ଚାରୁ ଏବଂ ମୋ ବାପା ଅସୀମ ଥିଲେ।" ଅସୀମର ନାମ ଶୁଣି ମୋ ଶରୀରରେ ଏକ ଝଟକା ଲାଗିଲା। ସେ ବୋଲିଲା, "ବୋଧହୁଏ ମୁଁ ସେ ଦୁହିଁଙ୍କର ପାପ।" ତା ଆଖିରୁ ଲୁହ ବହିବାକୁ ଲାଗିଲା। ଯେବେଠାରୁ ମୁଁ ହୋସ ସମ୍ଭାଳିଛି, ମୁଁ ମୋ ମାଆକୁ ପ୍ରତିଦିନ ସେହି ଲୋକ ହାତରୁ ମାଡ଼ ଖାଇବାର ଦେଖିଛି। ମୋ ପିଲାଦିନ ମୋ ମାର କାନ୍ଦ ଏବଂ ଅସୀମର ଗାଳିରେ ବିତିଛି। ସେ ସବୁବେଳେ ପଚାରୁଥିଲା ଯେ ତୁମେ ମୋତେ ବିବାହ କାହିଁକି କଲ ଏବଂ ତାଙ୍କୁ ଅପମାନିତ କରୁଥିଲା। ମୀରା ଏକ ଦୀର୍ଘ ନିଶ୍ୱାସ ନେଲା ଏବଂ କହିଲା, "ମୋ ମା କିଛି କହୁନଥିଲେ, ବାସ୍ କାନ୍ଦୁଥିଲେ। ତାଙ୍କ ପାଖରେ ଆପଣଙ୍କର ଏକ ଫଟୋ ଥିଲା। ସେ ସେହି ଫଟୋକୁ ଛାତିରେ ଲଗାଇ ଘଣ୍ଟା ଘଣ୍ଟା ଧରି କାନ୍ଦୁଥିଲେ। କହୁଥିଲେ ଯେ ସେ ପାପ କରିଛନ୍ତି, ନିଜ ବୀରେନ୍ଦ୍ର ପ୍ରତାପଙ୍କୁ ଧୋକା ଦେଇଛନ୍ତି।" ମୀରା ପୁଣି ଆସ୍ତିନ ଉପରକୁ କଲା ଏବଂ କହିଲା, "ଆଉ ଏହି ଦାଗ, ଏହା ମୋ ବାହୁରେ ସେହି ଦିନଠାରୁ ଅଛି ଯେଉଁଦିନ ମୁଁ ଜନ୍ମ ହେଲି। ମୋ ମା କହୁଥିଲେ ଯେ ଏହି ଦାଗ ବିଲକୁଲ ସେମିତି ଯେମିତି ମୋ ବାପା ଅସୀମର ବାହୁରେ ଥିଲା। ଏହା ଶୁଣି ମୋ ପୁରୁଣା ଘା ପୁଣି ସତେଜ ହୋଇଗଲା। ମୋତେ ବୁଝା ପଡ଼ିଗଲା ଯେ ଏହି ଝିଅ ମୋ ଶତ୍ରୁର ନିଶାନୀ ଅଟେ। ମୋ ମା ଏହି ଦାଗକୁ ଘୃଣା କରୁଥିଲେ ଏବଂ କହୁଥିଲେ ଯେ ଏହା ଅଶୁଭ ଅଟେ। ମୋ ମୁଣ୍ଡ ଶୂନ ହୋଇଯାଉଥିଲା। ମୀରା କହିଲା, "ଯେତେବେଳେ ଅସୀମର ବ୍ୟବସାୟ ବୁଡ଼ିଗଲା, ଆମେ ରାସ୍ତାକୁ ଚାଲିଆସିଲୁ।
ମୋ ମା ବହୁତ ରୋଗିଣା ହୋଇଗଲେ ଏବଂ ଶେଷରେ ମରିଗଲେ। ତାପରେ ସେହି ଲୋକ ପୂରା ରାକ୍ଷସ ପାଲଟିଗଲା। ସେ ମୋତେ ମଧ୍ୟ ମାରୁଥିଲା। ଦିନେ ରାତିରେ ଅସୀମ ମୋତେ ଗୋଟିଏ ଘରକୁ ନେଇଗଲା ଏବଂ ନିଜ ଜୁଆ ଖେଳର ଋଣ ବଦଳରେ ମୋତେ ବିକିଦେଲା। ଏହା ଶୁଣି ମୁଁ ଭିତରୁ ହଲିଗଲି। ସେ କହିଲା ଯେ ଅସୀମ ତାକୁ କୋଠାରେ ବିକି ଦେଇଥିଲା। ମୁଁ 4 ବର୍ଷ ସେହି ନର୍କରେ ରହିଲି। ମୁଁ ସେଠାରେ ମରିବାକୁ ଚାହୁଁନଥିଲି। କୋଠାର ମାଲିକାଣୀ କହୁଥିଲା ଯେ ମୁଁ ଖାସ୍ ଅଟେ ଏବଂ ସେ ମୋର 18 ବର୍ଷ ହେବାକୁ ଅପେକ୍ଷା କରୁଥିଲା। ତାପରେ ଆପଣଙ୍କ ମ୍ୟାନେଜର ଜୟନ୍ତ ଆସିଲେ। ସେ ଏତେ ବଡ଼ ରକମ ଦେଲେ ଯେ ମାଲିକାଣୀ ତୁରନ୍ତ ମୋତେ ଆପଣଙ୍କ ହାତରେ ଟେକିଦେଲା। ସେ ଚୁପ୍ ହୋଇଗଲା। ଯେବେ ମୁଁ ଆପଣଙ୍କୁ ଦେଖିଲି, ମୁଁ ଆପଣଙ୍କୁ ଚିହ୍ନି ଯାଇଥିଲି। ମୋତେ ଲାଗିଲା ଯେ ଆପଣ ମୋତେ ଦେଖୁ ଦେଖୁ ମାରିଦେବେ, କାରଣ ମୁଁ ଆପଣଙ୍କ ଶତ୍ରୁର ଝିଅ। ସେଥିପାଇଁ ମୁଁ ଛାଡ଼ପତ୍ର ନଦେବାକୁ କହିଥିଲି। ମୁଁ ଠାକୁର ବୀରେନ୍ଦ୍ର ପ୍ରତାପ ସେହି ମଶାଣିରେ ନିଜ ସ୍ତ୍ରୀର ସମାଧି ସାମ୍ନାରେ ନିଜ ଶତ୍ରୁର ଝିଅ ସହିତ ଠିଆ ହୋଇଥିଲି, ଯାହାକୁ ମୁଁ ଗତ ରାତିରେ ନିଜର ବୋହୂ କରି ଆଣିଥିଲି। ହାବେଲି ପହଞ୍ଚି ମୁଁ ସିଧା ନିଜ ରୁମ୍କୁ ଚାଲିଗଲି। ମୋର କବାଟ ଭିତରୁ ବନ୍ଦ କରିଦେଲି। ସେବେଠାରୁ ମୁରେ ବନ୍ଦ ରହିଲି ଏବଂ ସେ ଚୁପଚାପ ଗୋଟିଏ କଣରେ ବସି ରହୁଥିଲା। ସେ କେବେ ଖାଦ୍ୟ ଆଣି, କେବେ ପାଣି ଆଣି ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ତାକୁ ଘଉଡ଼ାଇ ଦେଉଥିଲି ଏବଂ ଦୂରେଇ ରହିବାକୁ କହୁଥିଲି। ଦିନେ ରାତିରେ ସେ ମୋ ଔଷଧ ନେଇ ଆସିଲା ତ ମୁଁ ଟ୍ରେ ଫୋପାଡ଼ିଦେଲି। ମୁଁ ରାଗରେ କହିଲି, ଚାଲିଯାଅ, ମୋତେ ତୁମର ସହାନୁଭୂତି ଦରକାର ନାହିଁ। ସେ କାନ୍ଦି କାନ୍ଦି କହିଲା, ମୁଁ କୁଆଡ଼େ ଯିବି? ମୁଁ କହିଲି, ମୁଁ ତୁମକୁ କେବଳ ଉତ୍ତରାଧିକାରୀ ପାଇଁ କିଣିଥିଲି, ନିଜ ଶତ୍ରୁର ଝିଅକୁ ବିବାହ କରିବା ପାଇଁ ନୁହେଁ। ସେ ମୋ ପାଖକୁ ଆସିଲା ତ ମୁଁ ପଛକୁ ଘୁଞ୍ଚିଗଲି। ତୁମକୁ ଦେଖି ମୋର ଚାରୁ କଥା ମନେ ପଡୁଛି। ତୁମେ ଦୁଇଜଣଙ୍କର ପାପ ଅଟ। ସେ ତଳେ ବସିଗଲା ଏବଂ କାନ୍ଦି କାନ୍ଦି ମୋ ଗୋଡ଼ ଧରିବାକୁ ଚେଷ୍ଟା କଲା। ଠାକୁର ସାହେବ, ମୁଁ ମୋ ମା ଭଳି ନୁହେଁ। ମୁଁ ଆପଣଙ୍କୁ କେବେ ବି ଛାଡ଼ିବି ନାହିଁ। କିନ୍ତୁ ତା କଥାର ମୋ ଉପରେ କୌଣସି ପ୍ରଭାବ ପଡୁନଥିଲା, କାରଣ ମୋ ହୃଦୟ ପଥର ପାଲଟି ଯାଇଥିଲା। ତଥାପି ସେ ହାର ମାନିଲା ନାହିଁ। ତା ପରଦିନଠାରୁ ସେ ନିଜର ପୂରା ବ୍ୟବହାର ବଦଳାଇ ଦେଲା। ମୋର ରାଗିବା ଏବଂ ଚିଲ୍ଲାଇବା ସତ୍ତ୍ୱେ ସେ ମୋ କାମ କରୁଥିଲା। ସମୟରେ ମୋ ଔଷଧ ଆଣୁଥିଲା। ନିଜ ହାତରେ ମୋ ପାଇଁ ଖାଦ୍ୟ ତିଆରି କରୁଥିଲା। ମୋର ରୋଗ ହେତୁ ମୋ ଚାକରମାନେ ମୋଠାରୁ ଦୂରେଇ ରହୁଥିଲେ ଏବଂ ମୁହଁରେ ମୁଖା ପିନ୍ଧି ମୋ କୋଠରୀକୁ ଆସୁଥିଲେ, କିନ୍ତୁ ସେ ବିନା ମୁଖାରେ ମୋ ସାମ୍ନାକୁ ଆସୁଥିଲେ। ମୋର ଖରାପ ଭାବରେ ପୋଡ଼ିଯାଇଥିବା ଚମଡ଼ା ଦେଖି ମଧ୍ୟ ତାଙ୍କ ମୁହଁରେ କେବେ ଘୃଣା ଦେଖାଯାଉନଥିଲା। ଗୋଟିଏ ରାତିରେ ମୋର ରୋଗ ବହୁତ ବଢ଼ିଗଲା ଏବଂ ମୋର ଚର୍ମ ନିଆଁ ପରି ଜଳିବାକୁ ଲାଗିଲା। ମୁଁ ଯନ୍ତ୍ରଣାରେ ଛଟପଟ ହୋଇ କୋଠରୀରେ ଜିନିଷପତ୍ର ଫିଙ୍ଗୁଥିଲି। ଚାକରମାନେ ଡରିଯାଇ ବାହାରେ ଛିଡ଼ା ହୋଇଥିଲେ, କେହି ପାଖକୁ ଆସୁନଥିଲେ। ସେତେବେଳେ ସେ ଦୌଡ଼ି ଭିତରକୁ ଆସିଲେ ଏବଂ ମୋତେ ସମ୍ଭାଳିଲେ। ମୁଁ ତାଙ୍କୁ ହଟାଇବାକୁ ଚାହୁଁଥିଲି, କିନ୍ତୁ ତାଙ୍କର ପକଡ଼ ବହୁତ ମଜବୁତ ଥିଲା। ସେ ମୋତେ ବସାଇଲେ, ମଲମ ଆଣି ନିଜ ହାତରେ ଲଗାଇଲେ ଏବଂ ମୋର ଜଳୁଥିବା ବେକରେ ଲଗାଇବା ଆରମ୍ଭ କଲେ। ମୁଁ ଶାନ୍ତ ହୋଇଗଲି। ତାଙ୍କ ହାତରେ ନା କମ୍ପନ ଥିଲା, ନା ଡର, ନା ଘୃଣା। ସେ ବାସ୍ ଶାନ୍ତିରେ ନିଜର କାମ କରୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ହାତ ଧରି ପଚାରିଲି, ତୁମକୁ ମୋର ଏହି ଅସୁନ୍ଦର ଚମଡ଼ା ଦେଖି ଘୃଣା ଲାଗୁନାହିଁ? ମୋର ପ୍ରଥମ ପତ୍ନୀ ତ ମୋ ଚେହେରାକୁ ହିଁ ଘୃଣା କରୁଥିଲେ। ମୀରା ମୋ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ଲୁହ ନଥିଲା, ବରଂ ଏକ ଅଜବ ଶାନ୍ତି ଥିଲା। ସେ କହିଲେ, ଆପଣଙ୍କୁ କିଏ ଘୃଣା କରିପାରିବ? ତାଙ୍କର ଏହି ଉତ୍ତର ମୋତେ ଚମକାଇ ଦେଲା। ସେ କହିଲେ, ଆପଣ ବହୁତ ନେକ୍ ହୃଦୟର ମଣିଷ। ମୁଁ ତିକ୍ତତାର ସହ ହସିଲି ଏବଂ କହିଲି, ମୁଁ ସେହି ଲୋକ ଯିଏ ତୁମକୁ କିଣିଛି। କିନ୍ତୁ ସେଇ ମୁଣ୍ଡ ହଲାଇ କହିଲେ, ନା, ଆପଣ ସେହି ଲୋକ ଯିଏ ମୋତେ ଏହି ନର୍କରୁ ବାହାର କରିଛନ୍ତି, ଯିଏ ମୋତେ ମୋ ବାପାର ପାପରୁ ବଞ୍ଚାଇଛନ୍ତି। ମୋତେ ଘୃଣା କେବଳ ଗୋଟିଏ ମଣିଷ ଉପରେ ଅଛି, ମୋ ବାପା ଅସୀମ ଉପରେ, ଯିଏ ମୋ ମାଆକୁ ମାରିଦେଲା ଏବଂ ମୋତେ ବିକ୍ରି କରିଦେଲା। ଆପଣ ତ ମୋତେ ବଞ୍ଚାଇଛନ୍ତି। ମୁଁ ଆପଣଙ୍କୁ କିପରି ଘୃଣା କରିପାରିବି? ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଲି। ତାଙ୍କର ଏହି ଶବ୍ଦ ମୋ କାନରେ ନୁହେଁ, ମୋ ଆତ୍ମାରେ ଓହ୍ଲାଇଗଲା। ଆଜି ପର୍ଯ୍ୟନ୍ତ କେହି ଏହା କହିନଥିଲେ ଯେ ମୁଁ ଜଣେ ଭଲ ହୃଦୟର ମଣିଷ। ମୋର ଏହି ଅସୁନ୍ଦର ପୋଡ଼ା ଚମଡ଼ା ପଛରେ କେହି ମୋ ହୃଦୟକୁ ଦେଖିନଥିଲେ, ମୋ ସ୍ତ୍ରୀ ଚାରୁ ମଧ୍ୟ ନୁହେଁ। କିନ୍ତୁ ଏହି ଝିଅ, ମୋ ଶତ୍ରୁର ଝିଅ, ମୋ ଘୃଣାର କାନ୍ଥରେ ପ୍ରଥମ ଫାଟ ସୃଷ୍ଟି କଲା। ସେହି ରାତିରେ ମୁଁ ତାଙ୍କୁ ମଲମ ଲଗାଇବାରୁ ଅଟକାଇଲି ନାହିଁ। ତାଙ୍କ ହାତର ସ୍ପର୍ଶରେ ଘୃଣା ନୁହେଁ, ବରଂ ଏକ ଅଜବ ନିଜରପଣ ଏବଂ ଶାନ୍ତି ଥିଲା। ସେହି ରାତିରେ ପ୍ରଥମ ଥର ପାଇଁ ମୋ ଶରୀରର ଜ୍ୱଳନ କମିଲା ଏବଂ ମୋ ଆତ୍ମାର ନିଆଁ ମଧ୍ୟ ଥଣ୍ଡା ହେବାକୁ ଲାଗିଲା। ତାପରେ ସବୁକିଛି ବଦଳିଗଲା। ମୁଁ ତାଙ୍କ ସହ ଝଗଡ଼ା କରିବା ଛାଡ଼ିଦେଲି ଏବଂ ତାଙ୍କୁ ନିଜଠାରୁ ଦୂରେଇବା ମଧ୍ୟ ଛାଡ଼ିଦେଲି। ସେ ଏକ ଛାଇ ପରି ମୋ ସାଥିରେ ରହିବାକୁ ଲାଗିଲେ। ଏବେ ସେ କେବଳ ମୋ ସ୍ତ୍ରୀ ହୋଇ ରହିଲେ ନାହିଁ, ବରଂ ମୋର ଯତ୍ନ ନେଉଥିବା ମୋ ନର୍ସ ଏବଂ ମୋ ବନ୍ଧୁ ପାଲଟିଗଲେ। ସେ ମୋ ପାଇଁ ରୋଷେଇ କରୁଥିଲେ, ନିଜ ହାତରେ ଖୁଆଇ ଦେଉଥିଲେ।
ମୋ ଔଷଧର ଧ୍ୟାନ ରଖୁଥିଲେ, ମୋତେ କାହାଣୀ ଶୁଣାଉଥିଲେ ଏବଂ ମୋତେ ହସାଇବାକୁ ଚେଷ୍ଟା କରୁଥିଲେ। ମୁଁ ଯିଏ 60 ବର୍ଷର ଜଣେ ଅସୁସ୍ଥ ଏବଂ ଅସୁନ୍ଦର ମଣିଷ ଥିଲି, ବର୍ଷ ବର୍ଷ ପରେ ହସିବାକୁ ଲାଗିଥିଲି। ମୋ ହାବେଳିର ଚାକରମାନେ ମଧ୍ୟ ଆଶ୍ଚର୍ଯ୍ୟ ଥିଲେ, କାରଣ ସେମାନେ ଠାକୁର ବୀରେନ୍ଦ୍ର ପ୍ରତାପଙ୍କୁ ବଦଳୁଥିବାର ଦେଖୁଥିଲେ। ମୁଁ ପୁଣିଥରେ ଦର୍ପଣ ଦେଖିବା ଆରମ୍ଭ କରିଦେଲି। ରୋଗ ଏବେ ବି ଥିଲା, କିନ୍ତୁ ତାର ଯନ୍ତ୍ରଣା କମିଯାଇଥିଲା। ବୋଧହୁଏ ଏଥିପାଇଁ ଯେ ଏବେ କେହି ଜଣେ ଥିଲା ଯାହାକୁ ମୋର ପଡ଼ା ଚମଡ଼ା ପ୍ରତି ଘୃଣା ନଥିଲା। ମୀରା ମୋତେ ମୋ ନିଜ ସତ୍ତାକୁ ଘୃଣା କରିବା ଭୁଲାଇ ଦେଇଥିଲେ। ଆମର ସମ୍ପର୍କ ଅଜବ ଥିଲା। ସେ ମୋର ପତ୍ନୀ ମଧ୍ୟ ଥିଲେ। ତାଙ୍କ ଭିତରେ ବାପା ଝିଅ ପରି ଆପଣାରପଣ ମଧ୍ୟ ଥିଲା ଏବଂ ବନ୍ଧୁମାନଙ୍କ ପରି ସମ୍ମାନ ମଧ୍ୟ ଥିଲା। ସେ ମୋ ଶତ୍ରୁର ଝିଅ ଥିଲେ, କିନ୍ତୁ ଏବେ ସେ ହିଁ ମୋର ସବୁଠାରୁ ବଡ଼ ଶୁଭଚିନ୍ତକ ପାଲଟି ଯାଇଥିଲେ। ମୁଁ ତାଙ୍କୁ କେବେ କହିନଥିଲି ଯେ ମୁଁ ତାଙ୍କୁ ହୃଦୟରୁ ଗ୍ରହଣ କରିସାରିଛି, କିନ୍ତୁ ସେ ମୋ ବ୍ୟବହାରରୁ ସବୁକିଛି ବୁଝି ଯାଇଥିଲେ। ଗୋଟିଏ ରାତିରେ ସେ ମୋ ପାଖକୁ ଆସିଲେ ଏବଂ ମୋ ବିଛଣାରେ ବସିଲେ। ମୁଁ ତାଙ୍କୁ ଦୂରେଇ ଦେଲି ନାହିଁ। ସେ ଧୀର ସ୍ୱରରେ କହିଲେ, "ଠାକୁର ସାହେବ, ମୋ ମା ଆପଣଙ୍କୁ ଧୋକା ଦେଇଥିଲେ ଏବଂ ମୋ ବାପା ଆପଣଙ୍କୁ ଲୁଟିଥିଲେ। କଣ ଆପଣ ମୋତେ ସେମାନଙ୍କ ପାପର ଶାସ୍ତି ଦେବେ?" ମୁଁ ତାଙ୍କ ଆଖିରେ ସେହି ପୁରୁଣା ଭୟ ଦେଖିଲି। ମୁଁ ଧୀରେ କହିଲି, "ତୁମ ମା ମୋତେ ଛାଡ଼ି ଦେଇଥିଲେ ଏବଂ ତୁମେ ମୋତେ ସମ୍ଭାଳି ନେଇଛ। ଏହା ମୋର ସ୍ୱୀକାରୋକ୍ତି ଥିଲା।" ତାଙ୍କ ଆଖିରୁ ଲୁହ ବୋହିଗଲା। ସମୟ ବିତିଗଲା। ହାବେଳିର ଶୂନ୍ୟତା ଶେଷ ହେବାକୁ ଲାଗିଲା ଏବଂ ମୋ ଭିତରର ଖାଲିପଣ ମଧ୍ୟ ଶେଷ ହୋଇଗଲା। ମୀରା ମୋ ଜୀବନରେ ପୁଣିଥରେ ରଙ୍ଗ ଭରିଦେଲେ। ଫିର୍ ଦିନେ ସେ ମୋତେ ସେହି ଖବର ଶୁଣାଇଲେ ଯାହାପାଇଁ ମୁଁ ଏହି ସବୁ ସଉଦା କରିଥିଲି। ସେ ମା ହେବାକୁ ଯାଉଥିଲେ। ମୋର ଉତ୍ତରାଧିକାରୀ ଆସିବାକୁ ଯାଉଥିଲା। ମୁଁ ବହୁତ ଖୁସି ଥିଲି, କିନ୍ତୁ ଏବେ ମୋତେ ଏହି ଉତ୍ତରାଧିକାରୀ ମୋ ସାମ୍ରାଜ୍ୟ ପାଇଁ ଦରକାର ନଥିଲା। ମୋତେ ସେହି ଉତ୍ତରାଧିକାରୀ ମୀରାଙ୍କ ପାଇଁ ଦରକାର ଥିଲା। ଆମ ପ୍ରେମର ନିଶାନୀ ରୂପେ ମୁଁ ତାଙ୍କୁ ବହୁ ଯତ୍ନରେ ରଖିଲି, ଏତେ ଯେ ନିଜ ରୋଗ କଥା ମଧ୍ୟ ଭୁଲିଗଲି। 9 ମାସ ଏକ ସ୍ୱପ୍ନ ପରି ବିତିଗଲା ଏବଂ ତାପରେ ସେହି ଦିନ ଆସିଲା, ଯେବେ ହାବେଳିରେ 20 ବର୍ଷ ପରେ ପିଲାର କାନ୍ଦିବା ଶବ୍ଦ ଗୁଞ୍ଜି ଉଠିଲା। ଜୟନ୍ତ ଆସି ମୋତେ ବଧାଇ ଦେଲେ ଯେ ଠାକୁର ସାହେବ, ପୁଅ ହୋଇଛି। ମୁଁ ଶୀଘ୍ର କୋଠରୀକୁ ଗଲି। ମୀରା କ୍ଳାନ୍ତ ଥିଲେ, କିନ୍ତୁ ହସୁଥିଲେ। ତାଙ୍କ ପାଖରେ ଏକ ଛୋଟ ପିଲା ଶୋଇଥିଲା। ମୁଁ ତାକୁ ଉଠାଇଲି। ସେ ମୋ ରକ୍ତ ନଥିଲା, ନା ମୋ ଶତ୍ରୁର। ସେ ମୀରାର ପୁଅ ଥିଲା ଏବଂ ମୋର ଉତ୍ତରାଧିକାରୀ ଥିଲା। ମୁଁ ତାକୁ ଚୁମ୍ବନ ଦେଲି ଏବଂ ମୋ ଆଖିରୁ ଲୁହ ବାହାରି ଆସିଲା। ମୋତେ ସେହି ସବୁକିଛି ମିଳିଯାଇଥିଲା ଯାହା ମୁଁ ଭାବିଥିଲି ଯେ ହରାଇ ସାରିଛି। କିଛିଦିନ ବିତିଗଲା ଏବଂ ମୀରା ଏବେ ଠିକ୍ ଥିଲେ। ମୁଁ ମୋ ପୁଅ ସହିତ ଖେଳୁଥିଲି ଏବଂ ଜୀବନରେ ପ୍ରଥମ ଥର ପାଇଁ ଏତେ ଖୁସି ଅନୁଭବ କରୁଥିଲି। ମୀରା ମୋତେ ଦେଖୁଥିଲେ, କିନ୍ତୁ ତାଙ୍କ ଆଖିରେ ପୁଣି ସେହି ପୁରୁଣା ଭୟ ଫେରିଆସିଲା। ମୁଁ ତାଙ୍କ ପାଖକୁ ଗଲି ଏବଂ ପଚାରିଲି, "କଣ ହେଲା ମୀରା? କଣ ତୁମେ ଖୁସି ନୁହେଁ?" ସେ ମୋ ଛାତିରେ ମୁଣ୍ଡ ରଖି କମ୍ପୁଥିବା ସ୍ୱରରେ କହିଲେ, "ଠାକୁର ସାହେବ, ଏବେ ତ ଆପଣଙ୍କୁ ଆପଣଙ୍କ ଉତ୍ତରାଧିକାରୀ ମିଳିଗଲା। ଏବେ ଆପଣ ମୋତେ ଛାଡ଼ିଦେବେନି ତ?" ତାଙ୍କ କଥା ଶୁଣି ମୁଁ ମୁହୂର୍ତ୍ତକ ପାଇଁ ଅଟକିଗଲି। ତାଙ୍କ ଭୟ ଠିକ୍ ଥିଲା, କାରଣ ଯେଉଁ କାରଣରୁ ମୁଁ ତାଙ୍କୁ ନିଜ ସାଥିରେ ଆଣିଥିଲି, ତାହା ପୂରଣ ହୋଇସାରିଥିଲା। ମୁଁ ଚାହିଁଥିଲେ ତାଙ୍କୁ ଛାଡ଼ପତ୍ର ଦେଇପାରିଥାନ୍ତି। ମୁଁ ତାଙ୍କ ମୁହଁ ଉପରକୁ ଉଠାଇଲି। ତାଙ୍କ ଆଖି ଲୁହରେ ଭର୍ତ୍ତି ଥିଲା। ମୁଁ ତାଙ୍କ ଆଖିରେ ଦେଖିଲି ଏବଂ ହସିଲି। 20 ବର୍ଷ ପରେ ମୋ ମୁହଁରେ ହୃଦୟରୁ ବାହାରିଥିବା ପ୍ରଥମ ହସ ଥିଲା। ମୁଁ ତାଙ୍କ ଶବ୍ଦ ଦୋହରାଇଲି, "ଛାଡ଼ିଦେବି? ପାଗିଳି, ନିଜ ଜୀବନର ଶେଷ ଆଶାକୁ ଭଲ କେହି ଛାଡ଼ିଥାଏ?" ମୁଁ ତାଙ୍କ କପାଳକୁ ଚୁମ୍ବନ ଦେଲି। ମୀରା ଶାନ୍ତିର ଏକ ଲମ୍ବା ନିଶ୍ୱାସ ନେଲେ ଏବଂ ମୋ ବାହୁରେ ଲୁଚିଗଲେ। ମୁଁ ଉତ୍ତରାଧିକାରୀ ସନ୍ଧାନରେ ଏକ ସଉଦା କରିବାକୁ ଆସିଥିଲି, କିନ୍ତୁ ଭାଗ୍ୟ ମୋତେ ତା ବଦଳରେ ଏକ ନୂଆ ଜୀବନ ଏବଂ ସତ୍ୟ ପ୍ରେମ ଦେଇଦେଲା। ଖାସ୍ କରି ମୀରା ମୋ ଆଲିଙ୍ଗନରେ ଲୁଚି ଯାଇଥିଲେ ଏବଂ ମୁଁ ସେଇ ଛୋଟ ମୁଣ୍ଡ ଉପରେ ମୋ ହାତ ବୁଲାଉଥିଲି। ସେହି ମୁହୂର୍ତ୍ତ କେବଳ ଆମ ପୁଅର ଜନ୍ମର ନଥିଲା, ତାହା ମୋର 20 ବର୍ଷର ଏକାକୀପଣ ଏବଂ ଘୃଣାର ମୃତ୍ୟୁର ମୁହୂର୍ତ୍ତ ଥିଲା। ମୁଁ ତାଙ୍କୁ ଜୋରରେ ଜାବୁଡ଼ି ଧରିଲି ଏବଂ ଫିସ୍ କରି କହିଲି, "କେବେ ନୁହେଁ ମୀରା। ମୁଁ ତୁମକୁ ଏବଂ ମୋ ପୁଅକୁ କେବେ ଛାଡ଼ିବି ନାହିଁ।" କୋଠରୀରେ ସେହି ରାତିର ଶାନ୍ତି ଏବଂ ଉଷ୍ମତା 20 ବର୍ଷ ପରେ ମୋ ପାଇଁ ସବୁଠାରୁ ବଡ଼ ଶାନ୍ତି ଥିଲା। ସମୟ ବାଲି ପରି ହାତରୁ ଖସିବାକୁ ଲାଗିଲା, କିନ୍ତୁ ଏବେ ପ୍ରତି ମୁହୂର୍ତ୍ତରେ ଏକ ଖୁସି ଥିଲା, ଏକ ଆଶା ଥିଲା। ହାବେଳି, ଯାହା ପୂର୍ବରୁ ମୋ ରୋଗ, ପ୍ରତିଶୋଧ ଏବଂ ସମ୍ପତ୍ତିର ଥଣ୍ଡା ଦୁର୍ଗ ଥିଲା, ଏବେ ମୀରାର ହସ ଏବଂ ପୁଅର କିଲିକିଲାରେ ଏକ ଘର ପାଲଟି ଯାଇଥିଲା। ମୁଁ ମୋ ଉତ୍ତରାଧିକାରୀର ନାମ ଅମର ରଖିଲି। ସେ ମୋ ରକ୍ତ ନଥିଲା, କିନ୍ତୁ ମୋ ହୃଦୟର ଟୁକୁଡ଼ା ଥିଲା, ମୀରାର ନିସ୍ୱାର୍ଥ ପ୍ରେମର ପ୍ରତୀକ ଥିଲା। ତାକୁ କୋଳରେ ନେଇ ବୁଲିବା, ତାର ଛୋଟ ଚେହେରାକୁ ଦେଖିବା, ଏସବୁ ସେହି ବୀରେନ୍ଦ୍ର ପ୍ରତାପ ପାଇଁ ଏକ ନୂଆ ଜନ୍ମ ଥିଲା, ଯାହାକୁ ତାର ପ୍ରଥମ ପତ୍ନୀ ଚାରୁ ଧୋକାରେ ମାରି ଦେଇଥିଲା।
ମୀରା ନିଜ ବ୍ୟବହାରରେ ପ୍ରମାଣିତ କରିଦେଇଥିଲେ ଯେ ସେ ନିଜ ମାଠାରୁ କେତେ ଅଲଗା। ସେ ମୋର ପୋଡ଼ା ଶରୀରକୁ ନୁହେଁ, ବରଂ ମୋର ଘାରେ ଭର୍ତ୍ତି ହୃଦୟକୁ ଛୁଇଁଥିଲେ ଏବଂ ତାକୁ ଭଲ କରିଦେଇଥିଲେ। ତାଙ୍କ ଯତ୍ନ ଏବଂ ଭଲପାଇବା ମୋ ରୋଗର ଯନ୍ତ୍ରଣାକୁ ମଧ୍ୟ କମାଇ ଦେଇଥିଲା। ମୁଁ ପୁଣିଥରେ ବ୍ୟବସାୟରେ ଧ୍ୟାନ ଦେବାକୁ ଲାଗିଲି ଏବଂ ଜୟନ୍ତଙ୍କୁ ମଧ୍ୟ ଏବେ ମୋଠାରୁ କମ୍ ଡର ଲାଗୁଥିଲା। କିନ୍ତୁ ପ୍ରତି କାହାଣୀରେ ସଂଘର୍ଷ ବାକି ଥାଏ। ଦିନେ ହାବେଳିରେ ସହରର କିଛି ବଡ଼ ବ୍ୟବସାୟୀ ଏବଂ ପୁରୁଣା ପରିଚିତ ଲୋକ ମୋତେ ଭେଟିବାକୁ ଆସିଲେ। ସେମାନେ ମୋର ହଠାତ୍ ବିବାହ କରିବା ଏବଂ ଉତ୍ତରାଧିକାରୀ ଜନ୍ମ ହେବା ଖବରରେ ଆଶ୍ଚର୍ଯ୍ୟ ଥିଲେ। ସେମାନେ ମୋତେ ବଧାଇ ଦେବାକୁ କମ୍ ଏବଂ ମୀରାଙ୍କୁ ଦେଖିବାକୁ ଅଧିକ ଉତ୍ସୁକ ଥିଲେ। ମୀରା ସବୁବେଳେ ସାଧାରଣ ବେଶରେ ଥିଲେ, କିନ୍ତୁ ତାଙ୍କ ଆଖି ସେହି ଭୟଙ୍କର ଅତୀତର ଡରରେ ଏବେ ବି ଭରି ରହୁଥିଲା। ଯେବେ ଜଣେ ପୁରୁଣା ଈର୍ଷାଳୁ ମହିଳା ପଚାରିଲେ, "ଠାକୁର ସାହେବ, ଆପଣଙ୍କ ଏହି ନୂଆ ବୋହୂ କେଉଁଠୁ ଆସିଲେ? ଆମେ କେବେ ଏହାର ନାମ ଶୁଣିନାହୁଁ।" ତ ମୋ ଭିତରର ପୁରୁଣା ଠାକୁର ଜାଗି ଉଠିଲା। ମୀରାଙ୍କ ହାତ ଧରି ମୁଁ ତାଙ୍କୁ ମୋ ସାଥିରେ ଛିଡ଼ା କଲି। "ଏ ମୀରା, ମୋ ପତ୍ନୀ। ଏ ମୋ ହାବେଳିର ମାଲିକାଣୀ। ଏ ସେହି ଘରୁ ଆସିଛନ୍ତି ଯେଉଁଠି ସଚ୍ଚୋଟତା ଏବଂ ପ୍ରେମ ସମ୍ପତ୍ତିଠାରୁ ଅଧିକ ମୂଲ୍ୟବାନ। ଏବଂ ମୋ ପତ୍ନୀଙ୍କ ପୃଷ୍ଠଭୂମି ଯାଞ୍ଚ କରିବାର ଅଧିକାର ମୁଁ କାହାକୁ ଦେଇନାହିଁ।" ମୀରା ମୋ ଆଡ଼କୁ ଦେଖିଲେ। ତାଙ୍କ ଆଖିରେ ଏବେ ଭୟ ନୁହେଁ, ବରଂ କୃତଜ୍ଞତା ଏବଂ ସୁରକ୍ଷାର ଭାବ ଥିଲା। ଏହି ଖୁସି ଭରା ଦିନ ବେଶୀ ଦିନ ରହିଲା ନାହିଁ। ଗୋଟିଏ ସନ୍ଧ୍ୟାରେ ଅମର ମୋ ଛାତି ଉପରେ ଶୋଇଥିଲା ଏବଂ ମୀରା ପାଖରେ ବସିଥିଲେ। ମୁଁ କହିଲି, "ମୀରା, ମୁଁ 20 ବର୍ଷ ଧରି କେବଳ ଘୃଣାରେ ବଞ୍ଚୁଥିଲି। ତୁମ ମା ଧୋକା ଦେଲେ, କିନ୍ତୁ ସେ ତୁମକୁ ଜନ୍ମ ଦେଲେ ଏବଂ ତୁମ ଜରିଆରେ ମୋତେ ପ୍ରେମ ମିଳିଲା। ବୋଧହୁଏ ଏହା ଭାଗ୍ୟର ଏକ ଅଜବ ଦାନ ଥିଲା।" ମୀରା ମୋର ପୋଡ଼ି ଯାଇଥିବା ହାତକୁ ନିଜ ହାତରେ ନେଲେ ଏବଂ କହିଲେ, "ବୋଧହୁଏ ଭଗବାନ ମୋତେ ଏହି ନର୍କରୁ ଏଥିପାଇଁ ବାହାର କଲେ, ଯେପରି ମୁଁ ଆପଣଙ୍କ ସ୍ୱର୍ଗକୁ ପୁଣିଥରେ ସଜାଇ ପାରିବି।" ସେହି ରାତିରେ ମୋ ରୋଗ ହଠାତ୍ ବଢ଼ିଗଲା। ଶରୀରର ଯନ୍ତ୍ରଣା ଅସହ୍ୟ ହୋଇଗଲା। ମୁଁ କମ୍ପୁଥିଲି ଏବଂ ମୋ ହାତ ଗୋଡ଼ ଥଣ୍ଡା ପଡ଼ିଯାଉଥିଲା। ମୀରା ଘାବରେଇ ଗଲେ ନାହିଁ। ସେ ଚାକରମାନଙ୍କୁ ଦୂରରେ ରଖିଲେ। ନିଜେ ନିଜ ଶାଢ଼ୀ ଚିରି ମୋର ଝାଳ ପୋଛିବାକୁ ଲାଗିଲେ ଏବଂ ଡାକ୍ତରଙ୍କୁ ଡାକିଲେ। ସେ ମୋ କପାଳରେ ନିଜ ହାତ ରଖି କାନ୍ଦୁଥିଲେ ଏବଂ ବାସ୍ ଏତିକି କହୁଥିଲେ, "ଆପଣ ମୋତେ ଏକା ଛାଡ଼ିବେ ନାହିଁ।" କଥା ଦେଇଥିଲେ। ପରଦିନ ସକାଳେ ଯେବେ ସୂର୍ଯ୍ୟଙ୍କ ପ୍ରଥମ କିରଣ କୋଠରୀକୁ ଆସିଲା, ତ ମୁଁ ଶେଷଥର ପାଇଁ ମୀରାଙ୍କ ଚେହେରା ଦେଖିଲି। ତାଙ୍କ ଆଖି ଲାଲ ଥିଲା, କିନ୍ତୁ ତାଙ୍କ ମୁହଁରେ ମୋ ପାଇଁ ସେହି ଅସୀମ ପ୍ରେମ ଥିଲା। ମୁଁ ବହୁତ ଧୀର ସ୍ୱରରେ କହିଲି, "ତୁମେ ଜିତିଗଲ।" ଏବଂ ମୋ ମୁଣ୍ଡ ତାଙ୍କ କାନ୍ଧ ଉପରେ ଢଳି ପଡ଼ିଲା। ଯେବେ ସବୁ ଶେଷ ହୋଇଗଲା, ତ ମୀରା ବହୁତ ସମୟ ଯାଏ ମୋ ନିର୍ଜୀବ ଶରୀରକୁ ଜାବୁଡ଼ି ଧରି କାନ୍ଦୁଥିଲେ। ମୀରା ଠାକୁର ବୀରେନ୍ଦ୍ର ପ୍ରତାପଙ୍କୁ ଶେଷ ବିଦାୟ ଦେଲେ। ସହରର ଲୋକମାନେ ଆଶ୍ଚର୍ଯ୍ୟ ଥିଲେ ଯେ ତାଙ୍କର ଯୁବତୀ ବିଧବା ଭାଙ୍ଗି ପଡ଼ିନାହାନ୍ତି। ସେ ଧଳା ଶାଢ଼ୀ ପିନ୍ଧିଥିଲେ, କପାଳରେ କୌଣସି ସିନ୍ଦୁର ନଥିଲା, କିନ୍ତୁ ତାଙ୍କ ଆଖିରେ ଦୃଢ଼ ସଂକଳ୍ପ ଥିଲା। ଜୟନ୍ତ ମୋର will ନେଇ ଆସିଲେ। ମୋ ମୃତ୍ୟୁ ପରେ ମୋର ସମସ୍ତ ସମ୍ପତ୍ତି, ବ୍ୟବସାୟ ଏବଂ ହାବେଳିର ଏକମାତ୍ର ମାଲିକାଣୀ ମୋ ପତ୍ନୀ ଶ୍ରୀମତୀ ମୀରା ବୀରେନ୍ଦ୍ର ପ୍ରତାପ ହେବେ। ମୋ ପୁଅ ଅମର ମୋର ଉତ୍ତରାଧିକାରୀ, କିନ୍ତୁ ସେ ନାବାଳକ। ଯେପର୍ଯ୍ୟନ୍ତ ସେ 25 ବର୍ଷର ନ ହୋଇଯାଏ, ସେ ପର୍ଯ୍ୟନ୍ତ ମୀରା ହିଁ ସବୁକିଛି ସମ୍ଭାଳିବେ। ସମସ୍ତେ ଆଶ୍ଚର୍ଯ୍ୟ ଥିଲେ, କିନ୍ତୁ କେହି ବିରୋଧ କଲେ ନାହିଁ। ମୀରା ହାବେଳିର ସମସ୍ତ ଚାକରମାନଙ୍କୁ ଡାକିଲେ। "ଠାକୁର ସାହେବଙ୍କ ଜାଗା ଏବେ ଖାଲି ଅଛି, କିନ୍ତୁ ହାବେଳିର କାମ ଅଟକି ନାହିଁ। ମୁଁ ଏବେ ଏହି ହାବେଳିର ମାଲିକାଣୀ ଏବଂ ଅମରର ମା।" ସେ ଠାକୁର ବୀରେନ୍ଦ୍ର ପ୍ରତାପଙ୍କ ଚୌକିରେ ବସିବା ବଦଳରେ ଯେଉଁଠି ସେ ପୂର୍ବରୁ ବସୁଥିଲେ, ସେହିଠାରେ ପାଖରେ ଛିଡ଼ା ହୋଇଗଲେ। ସେ ନିଜ ପୁଅ ଅମରକୁ କୋଳକୁ ନେଲେ ଏବଂ ଝରକା ବାହାରେ ଚମକୁଥିବା ସୂର୍ଯ୍ୟ ଆଡ଼କୁ ଦେଖିଲେ। ମୀରା ସେହି ସବୁକିଛି ହରାଇ ସାରିଥିଲେ ଯାହାକୁ ସେ ବାପା ଏବଂ ସ୍ୱାମୀ କହିପାରୁଥିଲେ, କିନ୍ତୁ ତାଙ୍କୁ ବୀରେନ୍ଦ୍ର ପ୍ରତାପଙ୍କଠାରୁ ଯେଉଁ ସବୁଠାରୁ ବଡ଼ ଜିନିଷ ମିଳିଥିଲା, ତାହା ଥିଲା ଇଜ୍ଜତ ଏବଂ ଏକ ନୂଆ ନାମ। ଶତ୍ରୁର ରକ୍ତ ହେବାର ଚିହ୍ନ ଏବେ ଠାକୁରାଣୀଙ୍କ ପରିଚୟ ପାଲଟି ଯାଇଥିଲା। ସେ ଏବେ ଠାକୁର ବୀରେନ୍ଦ୍ର ପ୍ରତାପଙ୍କ ଉତ୍ତରାଧିକାରୀ ଥିଲେ, ପ୍ରେମ, ସମ୍ମାନ ଏବଂ ଏକ ନୂଆ ସକାଳର ଆଶାର ଉତ୍ତରାଧିକାରୀ। ଖାସ୍ କରି ଠାକୁର ବୀରେନ୍ଦ୍ର ପ୍ରତାପଙ୍କ ମୃତ୍ୟୁ ମୀରାଙ୍କୁ ଭାଙ୍ଗି ଦେଇଥିଲା, କିନ୍ତୁ ଏବେ ସେ କେବଳ କାନ୍ଦୁଥିବା ଝିଅ ନଥିଲେ। ନିଜ ସ୍ୱାମୀଙ୍କ ଅନ୍ତିମ ପ୍ରେମ ଏବଂ ବିଶ୍ୱାସ ତାଙ୍କୁ ଏକ ଇସ୍ପାତ ଭଳି ମଜବୁତ ଇରାଦା ଦେଇଥିଲା। ହାବେଳିର ପୁରୁଣା ଚାକର ଏବଂ ବ୍ୟବସାୟର ମ୍ୟାନେଜର, ଯେଉଁମାନଙ୍କ ମଧ୍ୟରୁ କିଛି ଏବେ ବି ମୀରାଙ୍କ ଅତୀତକୁ ନେଇ ସନ୍ଦେହରେ ଥିଲେ, ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ 19 ବର୍ଷର ଏହି ବିଧବା କେତେ ଦୃଢ଼ତାର ସହ ଛିଡ଼ା ହୋଇଥିଲେ। ସେ ନିଜ ଧଳା କପଡ଼ା ତଳେ ସେହି ଲାଲ ଯୋଡ଼ାର ପାଉଁଶ ପୋତି ଦେଇଥିଲେ, ଯାହା ତାଙ୍କ କୋଠାର ଅତୀତକୁ ମନେ ପକାଉଥିଲା। ଏବେ ସେ ଠାକୁର ବୀରେନ୍ଦ୍ର ପ୍ରତାପଙ୍କ ବିଧବା ଥିଲେ ଏବଂ ସବୁଠାରୁ ବଡ଼ କଥା, ଅମରର ମା ଥିଲେ। ମୀରା ସବୁଠାରୁ ପ୍ରଥମେ ଜୟନ୍ତଙ୍କୁ ଡାକିଲେ।
ଜୟନ୍ତ, ଯିଏ ଏବେ ପର୍ଯ୍ୟନ୍ତ ତାଙ୍କ ମାଲିକ ଥିଲେ, ଏବେ ତାଙ୍କ କର୍ମଚାରୀ ଥିଲେ। ସେ ଟିକେ ଅସହଜ ମନେ କରୁଥିଲେ, କିନ୍ତୁ ମୀରା ତାଙ୍କୁ ସାନ୍ତ୍ୱନା ଦେଲେ। ଜୟନ୍ତଜୀ, ଠାକୁର ସାହେବ ଆପଣଙ୍କ ଉପରେ ବହୁତ ଭରସା କରିଥିଲେ। ଏବେ ମୁଁ ଆପଣଙ୍କ ଉପରେ ଭରସା କରୁଛି। ମୋତେ ବ୍ୟବସାୟର ସୂକ୍ଷ୍ମ କଥା ବୁଝିବାର ଅଛି। ମୁଁ ଆପଣଙ୍କ ମାଲିକାଣୀ ନୁହେଁ, ବରଂ ସହକର୍ମୀ। ମୋତେ ଶିଖାନ୍ତୁ। ମୀରା ଦିନ ରାତି ଏକ କରିଦେଲେ। ସେ ଠାକୁର ସାହେବଙ୍କ କୋଠରୀରେ ତାଙ୍କ ଚୌକି ପାଖରେ ବସି ଫାଇଲ ପଢ଼ିବା ଶିଖିଲେ। ସେ ପୋଡ଼ା ଚମଡ଼ା ଥିବା ସେହି ମଣିଷର ଉତ୍ତରାଧିକାରକୁ ସମ୍ଭାଳିବା ପାଇଁ ନିଜର ପୂରା ଶକ୍ତି ଲଗାଇଦେଲେ, ଯିଏ ତାଙ୍କୁ ନର୍କରୁ ବାହାର କରିଥିଲେ। ସେ ସହରର ସେହି ଈର୍ଷାଳୁ ବ୍ୟବସାୟୀମାନଙ୍କୁ ମଧ୍ୟ ଭେଟିଲେ, ଯେଉଁମାନେ ଭାବୁଥିଲେ ଯେ ସେମାନେ ଜଣେ ଅନାଥ ବିଧବାଠାରୁ ତାର ବ୍ୟବସାୟ ଛଡ଼ାଇ ନେବେ। କିନ୍ତୁ ମୀରାଙ୍କ ଆଖିରେ ବୀରେନ୍ଦ୍ର ପ୍ରତାପଙ୍କ ଭଳି ତେଜ ଏବଂ ସଚ୍ଚୋଟତା ଥିଲା। ସେ ଥରେ ଜଣେ ପୁରୁଣା ସହଯୋଗୀଙ୍କୁ କହିଲେ, ଠାକୁର ସାହେବଙ୍କ ସମ୍ପତ୍ତି ଭଲେ ମୋର ନହେଉ, କିନ୍ତୁ ତାଙ୍କ ନାମ ଏବଂ ତାଙ୍କ ବିଶ୍ୱାସ ମୋ ପାଖରେ ଗଚ୍ଛିତ ଅଛି। ଏହାକୁ କେହି ହାତ ଲଗାଇ ପାରିବେ ନାହିଁ। ମୀରା ନିଜ ପୁଅ ଅମରକୁ କେବେ ନିଜ ଅତୀତର ଛାଇରେ ରଖିଲେ ନାହିଁ। ଯେବେ ସେ ବଡ଼ ହେବାକୁ ଲାଗିଲା ଏବଂ ହାବେଳିର ଲୋକମାନେ ତାର ବାପାଙ୍କ ବିଷୟରେ କଥା ହେଉଥିଲେ, ତ ମୀରା ତାକୁ ସତ କହିବାକୁ ନିଷ୍ପତ୍ତି ନେଲେ। ଦିନେ 10 ବର୍ଷର ଅମର ଯେବେ ନିଜ ମା କୋଳକୁ ଆସିଲା, ସେ ପଚାରିଲା, ମା, ଜେଜେବାପା ଠାକୁର ସାହେବ ଏତେ ମହାନ ଥିଲେ ତ ଜେଜେମା ଚାରୁ ତାଙ୍କୁ ଛାଡ଼ି କାହିଁକି ଚାଲିଗଲେ? ମୀରା ଗଭୀର ନିଶ୍ୱାସ ନେଲେ। ସେ ଅମରକୁ ନିଜ ମାର ଭୁଲ, ନିଜ ବାପା ଅସୀମର ଦୁଷ୍ଟାମି ଏବଂ ତାପରେ ବୀରେନ୍ଦ୍ର ପ୍ରତାପଙ୍କ ବଳିଦାନର କାହାଣୀ ଶୁଣାଇଲେ। ସେ ନିଜ ବାହୁରେ ଥିବା ଦାଗ ଦେଖାଇଲେ ଏବଂ କହିଲେ ଯେ ଏହି ଦାଗ ଘୃଣାର ଚିହ୍ନ ଥିଲା, ଯାହା ଏବେ ପ୍ରେମ ଏବଂ ବଳିଦାନର କାହାଣୀ ପାଲଟି ଯାଇଛି। ସେ କହିଲେ, ପୁଅ, ଦୁନିଆରେ କିଛି ଲୋକ ଭୁଲ କରନ୍ତି। ତୁମ ଜେଜେମା କଲେ, ତୁମ ଅଜା କଲେ, କିନ୍ତୁ ତୁମ ଜେଜେବାପା ବୀରେନ୍ଦ୍ର ପ୍ରତାପ ଆମକୁ ଶିଖାଇଲେ ଯେ ଭୁଲ କରୁଥିବା ଲୋକର ପିଲାକୁ ସେହି ଭୁଲର ଶାସ୍ତି ମିଳିବା କଥା ନୁହେଁ। ସେ ଘୃଣା ବଦଳରେ ମୋତେ ଭଲ ପାଇବା ଦେଲେ। ଧୋକା ଦେଇଥିବା ଲୋକର ଝିଅକୁ ଇଜ୍ଜତ ଦେଲେ। 20 ବର୍ଷ ବିତିଗଲା। ଅମର ଏବେ 30 ବର୍ଷର ହୋଇଯାଇଥିଲା। ଜଣେ ମଜବୁତ, ନେକ ହୃଦୟ ଏବଂ ସଚ୍ଚୋଟ ମଣିଷ, ଯିଏ ନିଜ ମା ପରି ବ୍ୟବସାୟର ଦାୟିତ୍ୱ ସମ୍ଭାଳି ନେଇଥିଲା। ମୀରା ହାବେଳିର ଦାଦି ଠାକୁରାଣୀ ଥିଲେ। ସେ ନିଜ ପୁରୁଣା ଧଳା କପଡ଼ାରେ ନଥିଲେ। ସେ ରଙ୍ଗୀନ ସାଧାରଣ ଶାଢ଼ୀ ପିନ୍ଧୁଥିଲେ। ତାଙ୍କ ଜୀବନରେ ଏବେ ଖୁସିର ରଙ୍ଗ ଥିଲା। ତାଙ୍କ ମୁହଁରେ ଏବେ ଭୟ ନୁହେଁ, ବରଂ ଶାନ୍ତି ଏବଂ ଆତ୍ମବିଶ୍ୱାସର ଚମକ ଥିଲା। ଏକ ସନ୍ଧ୍ୟାରେ ମୀରା ନିଜ ପୁଅ ଅମର ସହିତ ଠାକୁର ବୀରେନ୍ଦ୍ର ପ୍ରତାପ ଏବଂ ଚାରୁଙ୍କ ସମାଧି ପାଖରେ ବସିଥିଲେ। ଏବେ ସେମାନେ ଗୋଟିଏ ଜାଗାରେ ଥିଲେ। ଘୃଣା ଏବଂ ପ୍ରେମର ଅନ୍ତ। ମୀରା ଅମରକୁ ଦେଖିଲେ ଏବଂ ହସିକରି କହିଲେ, ତୁମ ଜେଜେବାପା ମୋ ସହିତ ଏକ ସଉଦା କରିବାକୁ ଆସିଥିଲେ। ଅମର, ତାଙ୍କୁ ଜଣେ ଉତ୍ତରାଧିକାରୀ ଦରକାର ଥିଲା, ଅମର ଉତ୍ତର ଦେଲା, ଏବଂ ଆପଣ ତାଙ୍କୁ ଜଣେ ଉତ୍ତରାଧିକାରୀ ଏବଂ ଏକ ନୂଆ ଜୀବନ ଦେଇଦେଲେ। ମା, ଆପଣ ଘୃଣାକୁ ପ୍ରେମରେ ବଦଳାଇ ଦେଲେ। ମୀରା ସମାଧି ଆଡ଼କୁ ଦେଖିଲେ, ଯେଉଁଠି ଚାରୁ ଏବଂ ବୀରେନ୍ଦ୍ର ପ୍ରତାପଙ୍କ ନାମ ଏବେ ଏକାଠି ଦେଖାଯାଉଥିଲା। ମୀରା ଅମରକୁ ନିଜ ପାଖକୁ ଟାଣିଲେ ଏବଂ ତାଙ୍କ କେଶକୁ ଆଉଁସି ଦେଲେ। ପୁଅ, ମୋ କାହାଣୀ ତୁମକୁ ଏକ ସବୁଠାରୁ ବଡ଼ ଶିକ୍ଷା ଦିଏ। ଆମ ଜନ୍ମ ଆମ ହାତରେ ନଥାଏ। ଆମ ରକ୍ତ, ଆମ ମା ବାପାଙ୍କ ଭୁଲ ଏବଂ ତାଙ୍କ କର୍ମ, ଏହା ଆମେ ବାଛୁନାହିଁ। ମୁଁ ଅସୀମର ଝିଅ ଥିଲି ଏବଂ ଚାରୁର ସନ୍ତାନ, ଯାହାକୁ ଘୃଣା ପାଇଁ ଅଣାଯାଇଥିଲା। କିନ୍ତୁ ଆମ ଇଚ୍ଛା ଆମ ହାତରେ ଥାଏ। ତୁମ ଜେଜେବାପା ମୋତେ ଶିଖାଇଲେ ଯେ ଘୃଣା ଏମିତି ଏକ ଘା, ଯାହା ଆମକୁ ଅନ୍ୟମାନଙ୍କଠାରୁ ନୁହେଁ, ବରଂ ନିଜଠାରୁ ଦୂରେଇ ଦିଏ। ପ୍ରତିଶୋଧର ନିଆଁ କେବଳ ବର୍ବାଦି ଦିଏ, କିନ୍ତୁ କ୍ଷମା ଏବଂ ପ୍ରେମର ଶକ୍ତି ନୂଆ ଜୀବନ ଦେଇପାରେ। ମୁଁ ମୋ ମା ଏବଂ ବାପାଙ୍କ ପାପକୁ ଗ୍ରହଣ କଲି ନାହିଁ। ମୁଁ ତୁମ ଜେଜେବାପାଙ୍କ ପ୍ରେମ ଏବଂ ବିଶ୍ୱାସକୁ ବାଛିଲି। ମନେରଖ ଅମର, ତୁମେ କାହାର ପୁଅ ବା ଝିଅ ଏହା ମାନେ ରଖେ ନାହିଁ। ତୁମେ କଣ ବନୁଛ ଏହା ମାନେ ରଖେ। ଆମ କାହାଣୀ ଏହି କଥାର ପ୍ରମାଣ ଯେ ପ୍ରେମ ସବୁବେଳେ ଘୃଣାଠାରୁ ବଡ଼ ହୋଇଥାଏ ଏବଂ ସଚ୍ଚୋଟତା ଆମ ଅତୀତର ସବୁଠାରୁ ଖରାପ ଦାଗକୁ ମଧ୍ୟ ଧୋଇ ଦେଇପାରେ। ମୀରା ନିଜ ବାହୁର ଦାଗକୁ ଛୁଇଁଲେ, ଯାହା ଏବେ କେବଳ ଏକ ପୁରୁଣା ସ୍ମୃତି ଥିଲା। ହାବେଳିରେ ଶାନ୍ତି ଥିଲା ଏବଂ ବୀରେନ୍ଦ୍ର ପ୍ରତାପଙ୍କ ଉତ୍ତରାଧିକାରୀ ପ୍ରେମ ଏବଂ କ୍ଷମାର ମୂଳଦୁଆ ଉପରେ ଛିଡ଼ା ହୋଇ ନିଜ ମାଆକୁ ସମ୍ମାନ ଦେଉଥିଲା। ଆପଣଙ୍କ ଅତୀତ, ଆପଣଙ୍କ ରକ୍ତ କିମ୍ବା ଆପଣଙ୍କ ମାତାପିତାଙ୍କ କର୍ମ ଆପଣଙ୍କ ପରିଚୟ ନୁହେଁ। ଆପଣଙ୍କ ପରିଚୟ ତାହା ଅଟେ, ଯାହା ଆପଣ ଆଜି ହେବାକୁ ବାଛନ୍ତି। ଘୃଣାର ପରମ୍ପରାକୁ ଭାଙ୍ଗି ପ୍ରେମ ଏବଂ କ୍ଷମାକୁ ଗ୍ରହଣ କରିବା ହିଁ ପ୍ରକୃତ ଶକ୍ତି ଅଟେ। ବନ୍ଧୁଗଣ, ଏହି କାହାଣୀର ଉଦ୍ଦେଶ୍ୟ କୌଣସି ବ୍ୟକ୍ତି, ସଂସ୍ଥା ବା ସମାଜର ଭାବନାକୁ ଆଘାତ ଦେବା ନୁହେଁ। କାହାଣୀରେ ଦେଖାଯାଇଥିବା ଚରିତ୍ର, ଘଟଣା ଏବଂ ପରିସ୍ଥିତି କେବଳ ସାମାଜିକ ସନ୍ଦେଶ ଦେବା ଉଦ୍ଦେଶ୍ୟରେ ଉପସ୍ଥାପିତ କରାଯାଇଛି। ଆମର ଉଦ୍ଦେଶ୍ୟ ଏହା ଜଣାଇବା ଯେ ମିଥ୍ୟା ଅଭିଯୋଗ, ଭୁଲ ବୁଝାମଣା ଏବଂ ଭୁଲ ନିଷ୍ପତ୍ତି କାହାର ଜୀବନ ବର୍ବାଦ କରିପାରେ। ଦୟାକରି ଏହାକୁ ଏକ ସାମାଜିକ ଏବଂ ଭାବନାତ୍ମକ ଶିକ୍ଷା ରୂପେ ଦେଖନ୍ତୁ।
ହଁ ତ ବନ୍ଧୁଗଣ, ଆମର ଆଜିର ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏମିତି କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି କାହାଣୀକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ, ସାଥିରେ ସେୟାର ମଧ୍ୟ କରନ୍ତୁ। ଏବଂ ହଁ ବନ୍ଧୁଗଣ, ଆପଣ ଏହି କାହାଣୀକୁ କେଉଁ ସହରରୁ ଶୁଣୁଛନ୍ତି ତାହା ମଧ୍ୟ କମେଣ୍ଟ କରି ନିଜ ସହରର ନାମ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।